ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରବନଚାରୀ। ଯମୁନା ତୀରବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ସମସ୍ତେ ବୋଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌରାନିତାଇ ଜୟ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ଗୌର ରାଧା ଗୋପୀନାଥ ଗୌର ରାଧା ଗୋପୀନାଥ ରାଧେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ। जय भुवन मंगलमय हरिनाम संकीर्तन की जय। जय श्री श्री गौर नित्यानंद प्रभु की जय। कृष्ण बलराम की जय। जय श्री श्री जगन्नाथ बलदेव सुभद्रा महारानी की जय। जय श्री श्री गौर सुंदर राधा गोपीनाथ जी की जय। जय श्री श्री राधा माधव की जय। समवेत भक्त वृंद की जय। जय इस्कॉन संस्थापक आचार्य श्रील प्रभुपाद महाराज की जय। जगत गुरु श्रील प्रभुपाद महाराज की जय। समवेत भक्त वृंद की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधा कृष्ण पदान सहगण ललिता श्री विशाखन्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमः भगवते वासुदेवाय। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 30। ସର୍ବେ ଅପ୍ୟତେ ଯଜ୍ଞବିଦୋ ଯଜ୍ଞ କ୍ଷପିତ କଲ୍ମଷଃ ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍। ସର୍ବାପ୍ୟତେ ଯଜ୍ଞବିଦୋ ଯଜ୍ଞକ୍ଷପିତକଲ୍ମଷଃ ଯଜ୍ଞଶିଷ୍ଟାମୃତଭୁଜୋ ଯାନ୍ତି ବ୍ରହ୍ମ ସନାତନମ୍। ଆପଣମାନଙ୍କ ଭିତରୁ କିଏ ପଢ଼ନ୍ତୁ? ଯଜ୍ଞ କଳ୍ପିତ କଲ୍ମଷା ଯଜ୍ଞଶିଷ୍ଟାମୃତଭୁଜ ଯାନ୍ତି ବ୍ରହ୍ମ ସନାତନମ୍। ସର୍ବାପ୍ୟତ ଯଜ୍ଞବିଦୋ ଯଜ୍ଞ କ୍ଷପିତ କଲ୍ମଷା ଯଜ୍ଞଶିଷ୍ଟାମୃତଭୁଜ ଯାନ୍ତି ବ୍ରହ୍ମ ସନାତନ। ଶ୍ଲୋକଟିର ଶବ୍ଦାନୁବାଦ ସମସ୍ତେ ମୋ ସହିତ ବଡ଼ ପାଟିରେ କହିବେ। ସମସ୍ତେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସି ବସିଯାଆନ୍ତୁ। ଶ୍ଲୋକଟିର ଶବ୍ଦାନୁବାଦ। ସର୍ବେ କୁହନ୍ତୁ ବଡ଼ ପାଟିରେ, ସର୍ବେ ସମସ୍ତେ, ଅପି ଯଦିଓ, ବିଭିନ୍ନ ପ୍ରକାରର, ଏତେ ଏ ସମସ୍ତେ, ଯଜ୍ଞବିଦଃ ଯଜ୍ଞକ୍ରିୟା ସମ୍ବନ୍ଧରେ ଅଭିଜ୍ଞ, ଯଜ୍ଞ ଯଜ୍ଞ କ୍ଷପିତ ଏ ପ୍ରକାର ଅନୁଷ୍ଠାନ ଦ୍ୱାରା ବିଶୁଦ୍ଧିକୃତ କଲ୍ମଷାହା ପାପକର୍ମର ପ୍ରତିକ୍ରିୟା ଯଜ୍ଞଶିଷ୍ଟ ଏ ପ୍ରକାର ଯଜ୍ଞାନୁଷ୍ଠାନର ଫଳସ୍ୱରୂପ ଅମୃତଭୁଜ ଯେଉଁମାନେ ଏ ପ୍ରକାର ଅମୃତ ଆସ୍ୱାଦନ କରିଛନ୍ତି, ଯାନ୍ତି ଯାଆନ୍ତି, ବ୍ରହ୍ମ ପରମ ସନାତନମ ସନାତନ ସ୍ତର। ସମସ୍ତେ କହୁଛନ୍ତି ତ? ସମସ୍ତେ ବଡ଼ ପାଟିରେ କୁହନ୍ତୁ। ଯଜ୍ଞସ୍ନାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏ ଯଜ୍ଞାନୁଷ୍ଠାନକାରୀଗଣ ପାପକ୍ରିୟାର ପ୍ରତିକ୍ରିୟାରୁ ବିଶୁଦ୍ଧ ହୋଇଯାଆନ୍ତି ଏବଂ ଯଜ୍ଞକର୍ମ ପରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ, ସେହି ପ୍ରସାଦ ବା ଅମୃତ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ସ୍ତର ବା ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହୁଅନ୍ତି। ଶ୍ଲୋକଟିର ଭାବାର୍ଥ ମୁଁ ପଢ଼ୁଛି, ଆପଣମାନେ ଶ୍ରବଣ କରନ୍ତୁ। ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଯଥା ଦ୍ରବ୍ୟମୟ ଯଜ୍ଞ, ବେଦପାଠ ବା ସ୍ୱାଧ୍ୟାୟ ଯଜ୍ଞ ଏବଂ ଯୋଗ ଯଜ୍ଞ ଆଦିର ବର୍ଣ୍ଣନା ଦିଆଗଲା, ସେଥିରୁ ସୂଚିତ ହେଉଛି ଯେ ଏସବୁ ସାଧାରଣ ଲକ୍ଷ୍ୟ ହେଲା ଇନ୍ଦ୍ରିୟ ସଂଯମ। ଭୌତିକ ସ୍ଥିତିର ମୂଳ କାରଣ ହେଲା ଇନ୍ଦ୍ରିୟ ତୃପ୍ତି। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ବିଧାୟକ ସ୍ତରରୁ ଦୂରେଇ ନଯାଇଛି, ସେ ପର୍ଯ୍ୟନ୍ତ ସେ ଦିବ୍ୟ ସ୍ତରକୁ ଅର୍ଥାତ୍ ସତ୍ ଚିତ୍ ଓ ଆନନ୍ଦମୟ ସ୍ତରକୁ ଉନ୍ନୀତ ହେବାର ସମ୍ଭାବନା ନାହିଁ। ଏହା ପରମ ସନାତନ ସ୍ତରରେ ଅବସ୍ଥିତ ବା ଏହା ବ୍ରାହ୍ମୀ ସ୍ଥିତି ଅଟେ। ପୂର୍ବବର୍ଣ୍ଣିତ ଯଜ୍ଞକର୍ମ ଗୁଡ଼ିକ ବ୍ୟକ୍ତିକୁ ଭୌତିକ ସ୍ଥିତି ରୂପକ ପାପକର୍ମ ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ସାହାଯ୍ୟ କରନ୍ତି। ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଏ ପ୍ରକାର ଅଗ୍ରଗତି କଲେ ବ୍ୟକ୍ତି ଯେ କେବଳ ସୁଖ ସମୃଦ୍ଧି ଲାଭ କରେ ତାହା ନୁହେଁ, ଶେଷରେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗ ଲାଭ କରି ଶାଶ୍ୱତ ଦିବ୍ୟ ଭଗବତ ଧାମରେ ପ୍ରବେଶ କରେ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ କରୁଛୁ। ଏବେ ଗୋଟେ ପବିତ୍ର ମାସ ଚାଲିଛି, କିଏ କହିପାରିବ କେଉଁ ମାସ ଚାଲିଛି? ପୁରୁଷୋତ୍ତମ ମାସ। ଏବଂ ପୁରୁଷୋତ୍ତମ ମାସରେ ଆପଣମାନେ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଶ୍ରୀକୃଷ୍ଣଙ୍କର ପ୍ରାଙ୍ଗଣରେ ସମ୍ମୁଖରେ ବସି ତାଙ୍କର ମୁଖ ନିଃସୃତ ବାଣୀ କ'ଣ ଭଗବତ ଗୀତା ଶ୍ରବଣ କରୁଛନ୍ତି। ତାହେଲେ ଆପଣମାନେ ଆମେ ସମସ୍ତେ ଉଭୟ ଭାଗ୍ୟବାନ ନା ନାହିଁ? କିଏ ଭାଗ୍ୟବାନ ନୁହଁ କୁହନ୍ତୁ? ସମସ୍ତେ ଭାଗ୍ୟବାନ ନା ନାହିଁ? ଜୋରେ କୁହନ୍ତୁ। ଏଠି କୌଣସି ପ୍ରବଚନ କାର୍ଯ୍ୟକ୍ରମ ଚାଲୁନି, କ'ଣ ଚାଲୁଛି? ଭଗବତ ଗୀତା ଆଲୋଚନା। କ'ଣ ଆମେ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବେ ଏବଂ ଆପଣମାନଙ୍କର ଯାହା ପ୍ରଶ୍ନ ଥିବ ଆମେ ଯଦି ଜାଣିଥିବୁ ତାର ଉତ୍ତର ଦେବୁ। ତେଣୁ ମୁଁ ଯାହା କୋଶ୍ଚିନ୍ ପଚାରିବି ସମସ୍ତେ ବଡ଼ ପାଟିରେ ଆନ୍ସର ଦେବେ। ତେଣୁ ଏଠି ଏଇ ଯେଉଁ ଶ୍ଲୋକ କୁହାହେଇଛି 30 ନମ୍ବର ଶ୍ଲୋକ, ଭଗବାନ କହୁଛନ୍ତି ଯଜ୍ଞାନୁଷ୍ଠାନ କଲେ ବା ଯଜ୍ଞାନୁଷ୍ଠାନର ଉଦ୍ଦେଶ୍ୟ କ'ଣ ବା ଯଜ୍ଞାନୁଷ୍ଠାନୀ କ'ଣ, ଯଜ୍ଞାନୁଷ୍ଠାନକାରୀଗଣ କ'ଣ ଫଳ ଲାଭ କରନ୍ତି। ତ ଏଇ ଚତୁର୍ଥ ଅଧ୍ୟାୟରେ ଯଜ୍ଞକର୍ମ କାହିଁକି ଭଗବାନ କହିଲେ, କିଏ କହିପାରିବ ଆପଣମାନଙ୍କ ଭିତରୁ? ଯଜ୍ଞକର୍ମ କରିବା ପାଇଁ ଭଗବାନ କାହିଁକି କହୁଛନ୍ତି? ସେମିତି ଅନେକ ଉତ୍ତର ଆସିଯିବ, କିନ୍ତୁ ଏଇ ଚତୁର୍ଥ ଅଧ୍ୟାୟରେ ଯଜ୍ଞକର୍ମ ଆସିଲା କୋଉଠୁ? ଚତୁର୍ଥ ଅଧ୍ୟାୟର ନାଁ କ'ଣ? ଦିବ୍ୟ ଜ୍ଞାନ ଯୋଗ। କିନ୍ତୁ ଦିବ୍ୟ ଜ୍ଞାନ ଯୋଗରେ ଯଜ୍ଞକର୍ମ ଆସିଲା କୋଉଠୁ? ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଜ୍ଞାନ ଯଜ୍ଞ, ଯୋଗ ଯଜ୍ଞ, ଏସବୁ ଯେଉଁ ଯଜ୍ଞ କର୍ମ କୁହାଯାଇଛି, ଏ ଯଜ୍ଞ କର୍ମ କାହିଁକି ଭଗବାନ କହିଲେ, କିଏ କହିପାରିବ? ଏ ଶ୍ଲୋକ ସବୁ ସରିଲାଣି। ଆଜି 30 ନମ୍ବର ଶ୍ଲୋକରେ ଯେ ଯଜ୍ଞ କରିବ ସେ ବ୍ରାହ୍ମୀ ସ୍ଥିତିକୁ ପ୍ରାପ୍ତ ହେବ ବୋଲି ଭଗବାନ କହୁଛନ୍ତି। କିନ୍ତୁ କାହିଁକି ଆସିଲା ଯଜ୍ଞ କର୍ମ, କାହିଁକି କରାଯିବ ବୋଲି କହିଲେ ଭଗବାନ? ହଁ, କିଏ କହିପାରିବ?
24 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। ତା ପୂର୍ବରୁ ଭଗବାନ ବିଭିନ୍ନ ପ୍ରକାର କ'ଣ କହିଛନ୍ତି, କେମିତି ଶରଣାଗତ ହେବ, କେମିତି କର୍ମ କରିବ ଏବଂ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ସବୁ କଥା କହିଛନ୍ତି। ତାପରେ ଭଗବାନ ଅର୍ଜୁନକୁ କହୁଛନ୍ତି, ତୁମେ ଯଦି ଯାହାକୁ ଯିଏ ଶରଣାଗତ ନ ହେବ ଭଗବାନଙ୍କର, ସେଇ କର୍ମ ଅକର୍ମ ବିକର୍ମ କଥା ବୁଝିପାରିବନି। କାରଣ କର୍ମଣା ଗହନ ଗତି, ଏଇ କର୍ମ ଗୁଡ଼ିକର ଗତି ବହୁତ ଗହନ। ତାପରେ ଭଗବାନ କହୁଛନ୍ତି, ଯିଏ ଜ୍ଞାନରେ ସ୍ଥିର ହେଇଛି ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରେ। ଏବଂ ତାପରେ କହୁଛନ୍ତି ବ୍ରହ୍ମାଗ୍ନି ବ୍ରହ୍ମଣା ହୁତମ, ସେ ଯେଉଁ ଶ୍ଲୋକ ଅଛି 24 ନମ୍ବର ଶ୍ଲୋକ, ବ୍ରହ୍ମା ପ୍ରଣମ ବ୍ରହ୍ମା ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ଅର୍ଥାତ୍ ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନାରେ ଅଛି ସେ ନିଶ୍ଚୟ ଚିଜଗତକୁ ଯିବ, କାରଣ ସେ ସମ୍ପୂର୍ଣ୍ଣ ରୂପେ ଦିବ୍ୟ କର୍ମରେ ହିଁ ଆତ୍ମସମର୍ପଣ କରିଛି, ଯେଉଁଥିରେ କି ପୂର୍ଣ୍ଣାର୍ପଣ ଭାବ ରହିଛି ଏବଂ ଯାହା ଅର୍ପିତ ହେଲା ତାହା ମଧ୍ୟ ସେଇ ଦିବ୍ୟ ଭାବାପନ୍ନ ଅଟେ। ତାପରେ ଭଗବାନ କହୁଛନ୍ତି ବିଭିନ୍ନ ପ୍ରକାର ଯଜ୍ଞ କଥା। କେତେଟା ଯଜ୍ଞ କଥା କହୁଛନ୍ତି? 13 ପ୍ରକାର ଯଜ୍ଞ କହୁଛନ୍ତି। ଏଇ ଶ୍ଲୋକ 24ରୁ 29 ଭିତରେ 13 ପ୍ରକାର ଯଜ୍ଞର କଥା ଭଗବାନ କହିଛନ୍ତି ଏବଂ ଏଇ ଯଜ୍ଞ କଲେ କ'ଣ ହେବ ଏଇ ଶ୍ଲୋକରେ କହୁଛନ୍ତି। ବିଭିନ୍ନ ପ୍ରକାର ରହିଛି, ଆତ୍ମସଂଯମ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଜ୍ଞାନ ଯଜ୍ଞ, ଯୋଗ ଯଜ୍ଞ, ଏହାର ସବୁ ବହୁତ ଡେସ୍କ୍ରିପସନ୍ ରହିଛି। ତାପରେ କାଲି ଆପଣମାନେ ପଢ଼ିଥିଲେ ଯେମିତି ଆପାନେ ଜୁହ୍ୟତି ପ୍ରାଣମ ପ୍ରାଣେ ଅପାନମ ତଥା ପରେ ପ୍ରାଣାପାନ ଗତିମୃଦ୍ଧା ପ୍ରାଣାୟାମ ପରାୟଣ ଅପରେ ନିୟତାହାରା ପ୍ରାଣନ ପ୍ରାଣେଷୁ ଜୁହ୍ୟତି। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଆକୁ ବୁଝିବା ପାଇଁ ପୂର୍ବର ଲିଙ୍କ ଦରକାର। ଯେଉଁମାନେ ପୁରା ମାନେ ଧୀରସ୍ଥିର ଭାବରେ ଏଇ ଶ୍ଲୋକକୁ ଶ୍ରବଣ କରିଥିବେ ଏବଂ ଅଧ୍ୟୟନ କରିବେ ସେମାନେ ବୁଝିପାରିବେ କାହିଁକି ଏଠି ଭଗବାନ ଏଇ ଶ୍ଲୋକ କହୁଛନ୍ତି। କାରଣ ଅର୍ଜୁନ କ'ଣ ଚାହୁଁଥିଲେ? ଯୁଦ୍ଧ କରିବେନି ବୋଲି। ଯୁଦ୍ଧ ନ କରି କ'ଣ କରିବେ? ସନ୍ନ୍ୟାସ ନେଇଯିବେ। ତ ଭଗବାନ କହୁଛନ୍ତି ସନ୍ନ୍ୟାସ ମାନେ ବି କ'ଣ କରନ୍ତି? ଯଜ୍ଞ କର୍ମ କରନ୍ତି। କେଉଁ ଯଜ୍ଞ କରନ୍ତି? ଖାଲି ଘୃତରେ ଅଗ୍ନିରେ ଘୃତ ଢାଳିବା ଯଜ୍ଞ ନୁହଁ, ଇନ୍ଦ୍ରିୟ ସଂଯମ ବି ଯଜ୍ଞ, ଜପ କରିବା ବି ଯଜ୍ଞ। ଏବଂ ପ୍ରଭୁପାଦ ମହାରାଜ ଏଇ ସଂସ୍ଥା ଯେଉଁ ଖୋଲିଛନ୍ତି, ଏଇ ସଂସ୍ଥାର ପ୍ରତ୍ୟେକ କର୍ମ କ'ଣ? ଯଜ୍ଞ କର୍ମ। କାରଣ ଶାସ୍ତ୍ରରେ କୁହାଯାଇଛି ଯଜ୍ଞ ବୈ ବିଷ୍ଣୁ। ଯଜ୍ଞ କର୍ମର ଉଦ୍ଦେଶ୍ୟ ହେଲା ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ବିଧାନ କରିବା। ତେଣୁ ଭଗବାନ ଭଗବତ ଗୀତାରେ କ'ଣ କହିଲେ? ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ କ'ଣ କହିଲେ? ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ। ମୁଁ ହେଉଛି ସବୁ ପ୍ରକାର ଯଜ୍ଞ କର୍ମର ଭୋକ୍ତା। ଏବଂ ଶାସ୍ତ୍ରରେ କ'ଣ କୁହାଯାଇଛି? ଯଜ୍ଞ ପୁରୁଷ କିଏ? ସେ ଭଗବାନ ବିଷ୍ଣୁ। ତେଣୁ ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରେ ତାକୁ ଯଜ୍ଞ କର୍ମ କୁହାଯାଏ। ଯଜ୍ଞ ଶବ୍ଦର ଅର୍ଥ କ'ଣ ନା ଯଜ୍ ଧାତୁରୁ ଯଜ୍ଞ ଶବ୍ଦ ଆସିଅଛି। ଯଜ୍ ଅର୍ଥ କ'ଣ କରିବା ନା ଭଗବାନଙ୍କୁ ଉପାସନା କରିବା। ବିଭିନ୍ନ ପ୍ରକାର ଉପାସନା କରିବାକୁ ଯଜ୍ଞ କୁହାଯାଏ, ବା ଭଗବାନଙ୍କର ସନ୍ତୁଷ୍ଟି ବିଧାନ ପାଇଁ ଯେଉଁ କର୍ମ କରାଯାଏ ତାକୁ ଯଜ୍ଞ କର୍ମ କ'ଣ କୁହାଯାଏ? ବଡ଼ ପାଟିରେ କୁହନ୍ତୁ। ତେଣୁ ଭଗବାନ ଏଠି ଆଜି କହୁଛନ୍ତି ସର୍ବେ ଅପ୍ୟତେ ଯଜ୍ଞ ବିଦୋ, ଯେ ସମସ୍ତେ ଯଜ୍ଞକୁ ଯଜ୍ଞ ବିଷୟରେ ଜାଣନ୍ତି। କେଉଁମାନେ ନା ଯେଉଁ ଆଗରୁ କୁହାଯାଇଛି ଯୋଗୀମାନେ। ବିଭିନ୍ନ ପ୍ରକାର ଯୋଗୀ ଅଛନ୍ତି, କିଏ ଭକ୍ତି ଯୋଗୀ, କିଏ ଜ୍ଞାନ ଯୋଗୀ, କିଏ କର୍ମଯୋଗୀ, ଧ୍ୟାନ ଯୋଗୀ। ସେମାନେ କ'ଣ ଯଜ୍ଞ ବିଷୟରେ ଜାଣନ୍ତି। ସର୍ବେ ଅପ୍ୟତେ ଯଜ୍ଞ ବିଦୋ, ସର୍ବେ ଅପି ତେ ଯଜ୍ଞ ବିଦୋ, ସମସ୍ତେ ଏଇ ଯଜ୍ଞ ବିଷୟରେ ସେମାନେ କ'ଣ କରନ୍ତି? ବିଦ୍ୱାନ ବା ଯଜ୍ଞକୁ ତତ୍ତ୍ୱ ରୂପରେ ବୁଝନ୍ତି। ତେଣୁ ବୁଝିବା ଦ୍ୱାରା କ'ଣ ହୁଏ? ସେମାନେ ବୁଝିବା ଦ୍ୱାରା କ'ଣ କରନ୍ତି? ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରନ୍ତି। କିନ୍ତୁ ଜଣେ ଯଦି ଯଜ୍ଞ କର୍ମର ତତ୍ତ୍ୱକୁ ବୁଝିନି, ସେ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କରିବ। ଆପଣମାନେ ଦେଖିବେ କଳିଯୁଗରେ ବିଭିନ୍ନ ପ୍ରକାର ସଂଗଠନ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କରୁଛି। କିଏ ଅନ୍ନ ଯଜ୍ଞ କରୁଛି, କିଏ ନାମ ଯଜ୍ଞ କରୁଛି, କିଏ ଘୃତ ଯଜ୍ଞ କରୁଛି, କିଏ ଗୀତା ଜ୍ଞାନ ଯଜ୍ଞ କରୁଛି। କିନ୍ତୁ ସେଇ ଯଜ୍ଞର ଫଳ ଗୁଡ଼ିକ କାହିଁକି ମିଳୁନି? ସମସ୍ତେ ଯଜ୍ଞ କର୍ମ କରୁଛନ୍ତି। ଆପଣ ଦେଖିବେ କଳିଯୁଗରେ ସମସ୍ତେ କହୁଛେ ଧର୍ମ କମିଯାଇଛି, କିନ୍ତୁ ଧର୍ମ କେମିତି କମିଯାଉଛି? ସମସ୍ତେ ଧର୍ମ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଯାହାକୁ ଦେଖିବେ କିଏ ଯଜ୍ଞ କରୁଛି, କିଏ ଦାନ କରୁଛି। ତେଣୁ ଭଗବତ ଗୀତାର 16 ଅଧ୍ୟାୟରେ କୁହାଯାଇଛି, ଯେ ଯଜ୍ଞ କର୍ମ କେମିତି, କେତେ ପ୍ରକାରର? ସାତ୍ವಿକ, ରାଜସିକ, ତାମସିକ। ଯେଉଁମାନେ ଭଗବାନ ବିଷ୍ଣୁଙ୍କ ସନ୍ତୁଷ୍ଟି ବିଧାନ ପାଇଁ କର୍ମ କରନ୍ତି ତାକୁ ସାତ୍ୱିକର ଯଜ୍ଞ କୁହାଯାଏ। ଯିଏ ଗର୍ବ, ଦମ୍ଭ, ଅହଙ୍କାରରେ ମୁଁ ମୋ ପାଖରେ ବହୁ ଧନ ଅଛି, ମୋ ନାଁ ଏମିତି ଲେଖାଯିବ, ମୁଁ ବହୁତ ବଡ଼ ଦାନୀ ବ୍ୟକ୍ତି, ଏଇ ଭାବନା ନେଇକି ଯଜ୍ଞ କରୁଛି, ତା ଯଜ୍ଞ କ'ଣ? ରାଜସିକ ଏବଂ ତାମସିକ ଯଜ୍ଞ। ସେ ଯଜ୍ଞ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ହେଉନି, ନିଜର ପ୍ରୀତ୍ୟର୍ଥେ କରୁଛି। ତେଣୁ ସେ ଯଜ୍ଞ କର୍ମ କରିବା ଦ୍ୱାରା କ'ଣ ହେବ? ତାର କିଛି କଲ୍ୟାଣ। ତାହେଲେ କ'ଣ ହେବ? ସେ କ'ଣ ଭୋଗ କରିବ? ଯଜ୍ଞ କ୍ଷପିତ କଲ୍ମଷା। ଯଜ୍ଞ କରିବା ଦ୍ୱାରା କ'ଣ ହୁଏ? ଯେତେ ପ୍ରକାର କଳମସ ଅଛି, ପାପ କର୍ମ ଅଛି, ଧ୍ୱଂସ ହେଇଯାଏ। କିନ୍ତୁ ତାର ଧ୍ୱଂସ ହେବ କି? ଯଜ୍ଞ କିଏ କରିଥିଲେ? ଉଦାହରଣ କ'ଣ? ରାବଣ ବି ଯଜ୍ଞ କର୍ମ କରିଥିଲେ, କରିଥିଲେ ନା ନାହିଁ? କ'ଣ ଯଜ୍ଞ କର୍ମ କରିଥିଲେ? ହଁ, ଯଜ୍ଞ କୁଣ୍ଡ ତିଆରି କରି ବହୁତ ବଡ଼ ବିଦ୍ୱାନ ରାବଣ, ଏବଂ ତାର ମୁଣ୍ଡକୁ କାଟିକି ଯଜ୍ଞ ଅଗ୍ନିରେ ଆହୁତି ଦେଉଥିଲେ। ତ ବ୍ରହ୍ମାଙ୍କ କୃପାରୁ ତାର 10ଟି ମୁଣ୍ଡ ହେଇଥିଲା, ସମସ୍ତେ ଜାଣିଛନ୍ତି ଉପାଖ୍ୟାନ। ଏବଂ ସ୍ୱର୍ଣ୍ଣ ଲଙ୍କା ପ୍ରାପ୍ତ ହେଇଥିଲେ। କାହିଁକି? ଯଜ୍ଞ କର୍ମ କରିକି। କିନ୍ତୁ ସେଇ ଯଜ୍ଞ କ'ଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥ ହେଇଥିଲେ? ତାହେଲେ ସେ ଯଜ୍ଞ କର୍ମ କ'ଣ କୁହାଯିବ? କେବଳ ସେ ଯଜ୍ଞ କର୍ମ ବ୍ୟକ୍ତିର ହୃଦୟରେ ଗର୍ବ, ଦମ୍ଭ, ଅହଙ୍କାର ବୃଦ୍ଧି କରେଇବ, ଅସୁର ଭାବ ଉତ୍ପନ୍ନ କରେଇବ। ତେଣୁ ରାବଣ ଏତେ ବିଦ୍ୱାନ ହେଲେ ବି ଯଜ୍ଞ କଲେ ବି କ'ଣ ହେଲା? ତେଣୁ ଆମେ ଯେଉଁ ଭକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଯଜ୍ଞ କର୍ମ ଅର୍ଥ କ'ଣ? ଭକ୍ତି ବି ଯଜ୍ଞ କର୍ମ। କିନ୍ତୁ ଯଦି ନିଜେ ନିଜର ମନ ମୁତାବକ ଗର୍ବ, ଦମ୍ଭ, ଅହଙ୍କାର ସହିତ ସେଇ କର୍ମରେ ଲିପ୍ତ ରହିବା, ତାହେଲେ ସେଗୁଡ଼ା କ'ଣ ହେବ? ଆମ ହୃଦୟରେ କ'ଣ କରିବ? ଆସୁରୀ ପ୍ରବୃତ୍ତି ବୃଦ୍ଧି କରାଇବ। ତେଣୁ ଭଗବାନ କ'ଣ କହୁଛନ୍ତି ଯେ ଅର୍ଜୁନ, ତୁମେ ଯଜ୍ଞ କର୍ମ କର। ଯଜ୍ଞ ଅର୍ଥ କ'ଣ? ଭଗବାନ ବିଷ୍ଣୁଙ୍କର ପ୍ରୀତିବିଧାନ। ଆଉ ଭଗବାନ ବିଷ୍ଣୁ ତୁମକୁ ନିଜେ ବା କୃଷ୍ଣ ନିଜେ ନିର୍ଦ୍ଦେଶ ଦେଉଛନ୍ତି ତୁମେ ଯୁଦ୍ଧ କର। ତାହେଲେ ଯୁଦ୍ଧ କରିବାଟା ଯଜ୍ଞ କର୍ମ ନା ନାହିଁ? କ'ଣ କୁହନ୍ତୁ? ଯୁଦ୍ଧ କରିବାଟା ଯଜ୍ଞ କର୍ମ ନା ନାହିଁ? କ'ଣ ନା କେଉଁ କର୍ମ? ପାପ କର୍ମ? ଅର୍ଜୁନଙ୍କ ପାଇଁ ପାପ କର୍ମ ନୁହଁ। ଆମେ ଯଦି ଏବେ କ'ଣ କରିବା, କାହାକୁ ହତ୍ୟା କରିବା, ପାପ କର୍ମ ହେବ। କିନ୍ତୁ ଭଗବାନ କୃଷ୍ଣ ଏଠି ବୁଝେଇ ଦେଉଛନ୍ତି ଯେ ମୋ ନିମିତ୍ତ ଯେଉଁ କର୍ମ କରାଯାଏ ତାହା ଯଜ୍ଞ କର୍ମ। ତେଣୁ ତୁମେ ଯୁଦ୍ଧ କଲେ ସେଟା କେଉଁ କର୍ମରେ ପରିଣତ ହେଇଯିବ? ସମସ୍ତେ ବୁଝିପାରୁଛନ୍ତି ନା ନାହିଁ? ହଁ, ତେଣୁ ରାବଣ ଯଜ୍ଞ କର୍ମ କରୁଥିଲେ, କ'ଣ କଲେ? ମୁଣ୍ଡକୁ କାଟିକି 10 ଥର ପକାଇବା ଯୋଗୁଁ ବ୍ରହ୍ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ 10ଟି ମସ୍ତକ ପ୍ରଦାନ କରିଥିଲେ। କିନ୍ତୁ ଭକ୍ତ କେତେ ଚାଲାକ ଦେଖନ୍ତୁ, ସେ ରାବଣ ନିଜେ ଖଡ଼ଗ ଦ୍ୱାରା ମୁଣ୍ଡକୁ କାଟିକି ଅଗ୍ନିରେ ପକେଇ 10ଟି ମୁଣ୍ଡ ସୁନାର ଲଙ୍କା ପାଇଥିଲେ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ସମସ୍ତେ ବାନରମାନଙ୍କୁ ଭାଲୁମାନଙ୍କୁ ନେଇ ଡେରା ପକେଇଥିଲେ, ଏବଂ ସେତେବେଳେ କ'ଣ ହେଇଛି, ବିଭୀଷଣ ସେ ତାଙ୍କର ଭାଇଙ୍କୁ, ଯେହେତୁ ସେ ଜ୍ଞାନୀ ବିଦ୍ୱାନ ଭକ୍ତ, ସେ ତାଙ୍କର ଭାଇଙ୍କୁ କହିଥିଲେ, ଭାଇ ତୁମେ ଯେଉଁ କର୍ମ କରିଛ ଏଗୁଡ଼ିକ କ'ଣ ପାପ କର୍ମ, ଠିକ କର୍ମ ନୁହଁ। ବିଭୀଷଣକୁ ରାବଣ କ'ଣ, ତୁ ଛୋଟ ଭାଇ ହେଇକି ମୋତେ ଉପଦେଶ ଦେଉଛୁ ତାଙ୍କୁ। ତେଣୁ ତାଙ୍କୁ କ'ଣ କଲେ, ରାଜସଭାରୁ ବିତାଡ଼ିତ କରିଦେଲେ। ତେଣୁ ବିତାଡ଼ିତ କରିବା ଦ୍ୱାରା କ'ଣ ହେଲା, ବିଭୀଷଣ ଆସି ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ନେଲେ। କେମିତି ଆସୁଥିଲେ? ଯେତେବେଳେ ଆସୁଥିଲେ ସେତେବେଳେ ସୁଗ୍ରୀବ, ହନୁମାନଜୀ ଏମାନେ ସବୁ ହେଉଛନ୍ତି ପ୍ରମୁଖ ବାନର ବା ସେନାପତି, ସେନାଧ୍ୟକ୍ଷ। ସେମାନେ ସମସ୍ତେ ଗଛ ଉପରେ ଚଢ଼ିଗଲେ। ଦେଖିଲେ ଗୋଟେ ଅସୁର ଆସୁଛି, ରାବଣର ଭାଇ ନା, ସେ ଜାଣିଥିଲେ ଯେ ରାବଣର ଭାଇ ଆସୁଛି, ସୁଗ୍ରୀବ ଏ ସମସ୍ତେ। କିନ୍ତୁ ରାବଣର ଭାଇ ମାନେ ରାବଣ ଯେମିତି ଅସୁର, ଇଏ ବି ସେମିତି ଅସୁର। ତେଣୁ ଏମାନେ ଯୁଦ୍ଧ କରିବା ପାଇଁ କ'ଣ କରିଥିଲେ, ଅସ୍ତ୍ରଶସ୍ତ୍ର ଧରିକି ପୁରା ପ୍ରସ୍ତୁତ ହେଇଯାଇଥିଲେ। କିନ୍ତୁ ଭଗବାନ ରାମଚନ୍ଦ୍ର ତ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ସେ କହିଲେ ତୁମେ ଅପେକ୍ଷା କର ଏବଂ କିଛି ତାଙ୍କୁ ଆକ୍ରମଣ କରନି। ଯେତେବେଳେ ଆସିଲେ ଭଗବାନଙ୍କ ଆଗରେ ବିଭୀଷଣ ନିଜର ଦୁଇ ହସ୍ତକୁ ଟେକିଦେଲେ ଏବଂ ଅଧ ଆଣ୍ଠୁକୁ ଭୂମିରେ ମାଡ଼ି ପ୍ରଣାମ କରି କହିଲେ, ହେ ରାଜୀବ ଲୋଚନ, ହେ ରଘୁକୁଳ ତିଲକ, ମୁଁ ଆପଣଙ୍କର ଶରଣାଗତ, ଆପଣ ମୋତେ କୃପା କରନ୍ତୁ। ଏତିକି ଯେତେବେଳେ କହିଲେ, ଭଗବାନ କେତେ ଦୟାଳୁ ଆପଣମାନେ ଦେଖନ୍ତୁ କ'ଣ କଲେ ଜାଣିଛନ୍ତି? ସମୁଦ୍ରର ଜଳକୁ ହାତରେ ଧରି ଶପଥ କଲେ ଯେ ଆଜିଠୁ ମୁଁ ତୁମକୁ ଲଙ୍କାର ରାଜା କରୁଛି, ଏଇ ସ୍ୱର୍ଣ୍ଣ ଲଙ୍କା ତୁମର ଏବଂ ତୁମେ ମୋର ମିତ୍ର, ମୁଁ ତୁମକୁ ଆଜିଠୁ ସ୍ୱର୍ଣ୍ଣର ଲଙ୍କା ଦାନ କରୁଛି। ତାହେଲେ କୁହନ୍ତୁ, କୋ ବା ଦୟାଳୁ, ଭଗବାନଙ୍କ ଠାରୁ ଆଉ ଦୟାଳୁ କିଏ ଅଛି? ଦେଖନ୍ତୁ, ଯିଏ ଭଗବାନଙ୍କର ଶରଣାଗତ ନୁହଁ, ସେ 10ଟା ମୁଣ୍ଡ କାଟିକି ଯେଉଁ ସ୍ୱର୍ଣ୍ଣ ଲଙ୍କା ପ୍ରାପ୍ତ ହେଉଛନ୍ତି ଗୋଟିଏ ମାତ୍ର ପ୍ରଣାମରେ ବିଭୀଷଣଙ୍କର, ଏବଂ ଭଗବାନଙ୍କ ଆଗରେ ହାତ ଟେକିକି ଥରେ କହୁଛନ୍ତି, ହେ ପ୍ରଭୁ ମୁଁ ଆପଣଙ୍କର। ତାଙ୍କର ଭଗବାନ କ'ଣ ସେଇ ସ୍ୱର୍ଣ୍ଣ ଲଙ୍କାକୁ ଏତେ କଷ୍ଟ କରି ଯୁଦ୍ଧ କରି ପ୍ରାପ୍ତ ହେଇ ଭଗବାନ ତାଙ୍କୁ ଆଗୁଆ ଦେଇ ସାରିଲେଣି। ତାହେଲେ ଆଙ୍କଠୁ ଆଉ ଭଗବାନ ହରିଙ୍କ ଠାରୁ ଦୟାଳୁ କିଏ ଅଛି? ତାହେଲେ ଆପଣମାନେ ସେଇ ଭଗବାନଙ୍କ ହରିଙ୍କ ନିକଟରେ ଶରଣାପନ୍ନ ହେବେ ନା ହେବେନି? ଯଦି ଆମେ ସମସ୍ତେ ଭଗବାନ ଶ୍ରୀ ହରିଙ୍କର ବା କୃଷ୍ଣଙ୍କର ଶରଣାଗତ ହେବା, ତାହେଲେ ଭଗବାନ ଆମକୁ କ'ଣ ନ ଦେବେ କହିଲେ? ସୁଦାମା ମୁଠାଏ ଖୁଦ ନେଇକି ଯାଇଥିଲେ, କାରଣ ସୁଦାମାଙ୍କୁ ସେ ଖୁଦ ମିଳୁନଥିଲା, ମାନେ ତାଙ୍କର ଯେତିକି ସମ୍ପତ୍ତି ଥିଲା ନଥିଲା ବା ଥିଲା, ମାନେ ବୁଝିପାରୁଛନ୍ତି ତ, ମାନେ ଖୁଦ ମୁଠାଏ ଖୁଦ ବି ସୁଦାମାଙ୍କର ନଥିଲା, କିନ୍ତୁ ସେ ମାଗିକି ସେଇତିକ ମାତ୍ର ତାଙ୍କର ସମ୍ପତ୍ତି କାଖରେ ଜାକିକି ଭଗବାନଙ୍କ ପାଖକୁ ନେଇଛନ୍ତି। ଆଉ କାଖ ତ ଯେଉଁ ଦୁର୍ଗନ୍ଧ ଆପଣମାନେ ଜାଣିଛନ୍ତି, କିନ୍ତୁ ସେଇ କାଖରେ ଜକା ହେଇଥିବା ଖୁଦକୁ ଝାଳରେ ଭିଜି ଯାଇଛି। ଭଗବାନ ଜାଣିଛନ୍ତି ତ ଅନ୍ତର୍ଯାମୀ, ବନ୍ଧୁ ତୁମେ ଆସିଛ, ମୋ ବନ୍ଧୁ ପତ୍ନୀ କିଛି ଦେଇନାହାନ୍ତି, ଦେଖି ଦେଖି କ'ଣ ଆଣିଛ କହିକି ଭଗବାନ ମୁଠେ ଖାଇଦେଲେ। ଏବଂ ଖାଇକି ଭଗବାନ ଖୁସି ହେଉଛନ୍ତି ଯେ ସୁଦାଙ୍କ ପାଖରେ କିଛି ଧନ ନାହିଁ, ଯେତିକି ଧନ ନାହିଁ ତାଠୁ ଅଧିକ ସିଏ ମୋତେ ଦେଇଛନ୍ତି, ତାହେଲେ ମୋ ପାଖରେ କ'ଣ ଧନ ନାହିଁ ବା ମୋ ପାଖରେ ଏତେ ଧନ ଅଛି, ମୁଁ କ'ଣ ତାଙ୍କୁ ଦେଲେ ସୁଦାମାଙ୍କ ଋଣ ଶୁଝିପାରିବି? ଏହା ଭାବି ଭଗବାନ ନିଜେ ଦୁଃଖୀ ହେଇଯାଉଛନ୍ତି, କାରଣ ଏଇ ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ମୋର, ଆଠୁ ଅଧିକ ଧନ ମୁଁ କେମିତି ସୁଦାମାଙ୍କୁ ଦେବି? ତାହେଲେ ଆପଣମାନେ ଚିନ୍ତା କଲେ ଭଗବାନଙ୍କଠୁ ଦୟାଳୁ କିଏ ଅଛି? କିନ୍ତୁ ଆମେମାନେ କ'ଣ, ଗଧ ନିର୍ଲଜ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଯେ ଗଧ ନିର୍ଲଜ ଭାବଟାକୁ ଦେଖ। ଆମେମାନେ କ'ଣ କରୁଛେ, ଗଧ ହେଇଛେ ଆଉ ନିର୍ଲଜ, ତେଣୁ ଭଗବାନଙ୍କର ଶରଣାଗତ ହଉନାହାନ୍ତି। ଏତେ ଦୟାଳୁ ଭଗବାନ, କିନ୍ତୁ ଆମେ ଯେହେତୁ ଆମ ହୃଦୟରେ ଗଧ ଭାବକୁ ବହନ କରିଛେ, ମୁଁ ବେଶୀ ପଣ୍ଡିତ, ମୁଁ ବେଶୀ ଜ୍ଞାନୀ, ଗଧ ଯେମିତି ଭାର ବୋହି ବି ଯାଉଛି, ଆରେ ସଂସାରରେ ଏତେ ଘାସ ଅଛି, ତତେ କ'ଣ ଘାସ ଖାଇବାକୁ ମିଳିବନି? ମାଲିକ ମୁଠେ ଘାସ ଦେବ ବୋଲି ତା ପଛେ ପଛେ ଚାଲୁଛି, ତା ଭାର ବୋହୁଛି। ଯଦି ଡିଆଁ ମାରିକି ପଳେଇବ ତାହେଲେ କ'ଣ ସଂସାରରେ ବଞ୍ଚିପାରିବନି? ଆମ ଅବସ୍ଥା ସେୟା। ଆମେ ମାୟାର କବଳରେ କାହିଁକି ପଡ଼ିକି ଛେଚା ଖାଉଛେ, କ'ଣ ନା ଆମକୁ ସୁଖ ମିଳିବ, କିନ୍ତୁ ଭଗବାନଙ୍କ ଶରଣରେ ଗଲେ କେତେ ଯେ ସୁଖ ଅଛି ଆମେ ସେଟା ଜାଣିନେ ଗଧ ଭଳିଆ। ତେଣୁ ଜଗନ୍ନାଥ ଦାସ ଲେଖିଲେ ଭାଗବତମରେ ସେ ଶ୍ଳୋକ ଅଛନ୍ତି, ଗଧ ନିର୍ଲଜ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଏ ସଂସାରରେ ପ୍ରତି କାର୍ଯ୍ୟରେ ଦୁଃଖ ରହିଛି, କେବଳ ଭଗବାନଙ୍କର ଶରଣାଗତ ହେଇକି କାର୍ଯ୍ୟ କଲେ ଦୁଃଖ ନାହିଁ ସେଥିରେ। ଆଉ ଯାହା ପ୍ରତି ଆମେ କର୍ତ୍ତବ୍ୟ କରୁଛନ୍ତି ସେମାନେ ଆମକୁ ପରିଶେଷରେ ଦୁଃଖ ହିଁ ମିଳିବ, ସେମାନଙ୍କୁ କେବେ ସୁଖ ଦେଇପାରିବେନି। ଆମେ ସୁଖ ଆଶାରେ ଯେଉଁ ଦୁଃଖ ପଛରେ ଧାବମାନ ହେଉଛନ୍ତି, ବାସ୍ତବରେ ସେଇଟା ସୁଖ ନୁହଁ, ବହୁତ ମହାଦୁଃଖ। କିନ୍ତୁ ଭଗବାନଙ୍କ ଶରଣରେ ଆମେ ଗଲେ କ'ଣ ପାଇବା? ସୁଖ ପାଇବା। ଯଦି ସୁଗନ୍ଧ ଆଶାରେ କିଏ ପଳାଶ ଫୁଲକୁ ଶୁଙ୍ଘିବ, ତାକୁ କ'ଣ ସୁଗନ୍ଧ ମିଳିବ? ଆଖୁ ଭାବିକି ଯଦି କିଏ କାଠ ଗଣ୍ଡିକୁ ଚୋବେଇବ, ତାହେଲେ ସେ କ'ଣ ଆଖୁ ରସର ମିଠାଟାକୁ ପ୍ରାପ୍ତ ହେଇପାରିବ? ତାର କ'ଣ ହବ? କ୍ଷତି ହବ, କ୍ଷତି ହବ, କ୍ଷତି ହବ। ସେମିତି ଏଇ ମନୁଷ୍ୟର ଏଇଭଳି ଗୁଣ ସବୁ। କିନ୍ତୁ ଭଗବାନ କେତେ କୃପାମୟ। ଦିନେ ହେଲେ ଆପଣମାନେ ଆମେମାନେ କିଏ ଭଗବାନଙ୍କ ଆଗରେ ଛିଡ଼ା ହେଇକି କହୁଛନ୍ତି, ହେ ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର ଦାୟିତ୍ୱ ନିଅନ୍ତୁ? କିଏ କହୁଛି କୁହନ୍ତୁ, ହାତ ଟେକନ୍ତୁ। କେବେ କହୁନାହାନ୍ତି। ଭକ୍ତମାନେ ତ କହିବେ, ଭକ୍ତ ଯିଏ ସେ କହିବେ, କିନ୍ତୁ ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ନାସ୍ତିକ, ଗଣ୍ଡମୂର୍ଖ, ଦୁର୍ବୃତ୍ତ, ସେମାନେ ଭଗବାନଙ୍କ ଆଗରେ ଶରଣାଗତ ହୁଅନ୍ତିନି। ତେଣୁ ଭଗବାନ ଦୁଃଖ କରୁଛନ୍ତି। ଭଗବାନ ଗୀତାରେ କହୁଛନ୍ତି, ମୋର ମନୁଷ୍ୟଠୁ ପ୍ରିୟ ଆଉ କେହି ନାହାନ୍ତି ଏ ଜଗତରେ। ବାସ୍ତବରେ ମନୁଷ୍ୟ ଭଗବାନଙ୍କର ବହୁତ ପ୍ରିୟ, କିନ୍ତୁ ଆମେ କ'ଣ ପାପ କର୍ମରେ ଲିପ୍ତ ରହୁଛନ୍ତି, ଫଳ ଦଣ୍ଡ ଭୋଗ କଲା ବେଳକୁ ଭଗବାନଙ୍କୁ ଦୋଷ ଦଉଛନ୍ତି, ପ୍ରଭୁ ତ ଏମିତି କଲେ, ଆଉ ସିଏ କୃପା କଲେ ସିନା ମୁଁ ଜପ କରିବି, ସିଏ ଡାକିଲେ ଡୋରି ଲଗେଇଲେ ସିନା ମୁଁ ଦର୍ଶନ କରିବି। ଆରେ ସିଏ କ'ଣ ଡୋରି ଲଗେଇବାକୁ ତମକୁ ଠିକା ନେଇଛନ୍ତି? ତୁମେ ଚେଷ୍ଟା କର, ତୁମେ ତ ପ୍ରୟାସ କରିବା ଦରକାର ନା। ଯେମିତି ଛୁଆଟେ ଚଢ଼ିବା ପାଇଁ ବା ଚାଲିବା ପାଇଁ, ଆମର ସବୁ ମୋର ଆଜି ପିଲାଦିନ ପାଠ କଥା ମନେ ପଡ଼ୁଛି, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କର୍ମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। କିନ୍ତୁ ଆମେ କ'ଣ ଅଭ୍ୟାସ ପ୍ରୟାସ କରୁଛନ୍ତି କି? କିନ୍ତୁ ସେ ଅଭ୍ୟାସ ପ୍ରୟାସ ଆସିବ କେମିତି ନା ପୁଣ୍ୟକର୍ମ କରିବା ଦ୍ୱାରା, ବେଦ ନିର୍ଦ୍ଦେଶିତ କର୍ମ କରିବା ଦ୍ୱାରା। କିନ୍ତୁ ଆମେ କ'ଣ କରୁଛନ୍ତି? ପାପ କର୍ମ କରୁଛନ୍ତି। ତେଣୁ ପାପ କର୍ମର ଗତିଟା କ'ଣ? ଘୋର ନର୍କ ଗତି। ଏଇ ପାପ କର୍ମରେ ଆମେ ଲିପ୍ତ ହେଉଥିବା ଯୋଗୁଁ ଆମେ ଭଗବାନଙ୍କ ପ୍ରତି ଶରଣାଗତ ଭାବ ଆସୁନି। ପାପ କର୍ମରେ ଲିପ୍ତ ଥିବା ଯୋଗୁଁ ସାଧୁଙ୍କୁ ଦେଖିଲେ ସମ୍ମାନ କରିବାକୁ ଇଚ୍ଛା ଆସୁନି। ସବୁ ସାଧୁଙ୍କ ଭଣ୍ଡ ବାବା, ଭଣ୍ଡ ବାବା, ଭଣ୍ଡ ବାବା, ଯିଏ ଭଣ୍ଡ ସିଏ ଜେଲ୍ ଯିବ। ସବୁ ସାଧୁଙ୍କ ଜେଲ୍ ଯିବେ। କିନ୍ତୁ ଆମେ ସାଧୁଙ୍କୁ ଦେଖି କ'ଣ କହୁଛେ? ଭଣ୍ଡ ବାବା। ଆଉ କିନ୍ତୁ ସାଧୁଙ୍କର ସାଧୁ କର୍ମଟାକୁ ଆମେ ବୁଝିପାରୁନେ। ତେଣୁ ସାଧୁଙ୍କ ଶରଣାଗତ ହଉନି। ସାଧୁଙ୍କ ଶରଣାଗତ ନହେଲେ ଭଗବାନଙ୍କ ବିଷୟରେ ଜାଣିବା କେମିତି? ଯଦି ଭକ୍ତଙ୍କର ଆମେ ଶରଣାଗତ ନହେବା, ସତ୍ସଙ୍ଗ ନ କରିବା, ସାଧୁସଙ୍ଗ ନ କରିବା, ତାହେଲେ ଭଗବାନଙ୍କ ବିଷୟରେ କେମିତି ଜାଣିବା ବା ଯଜ୍ଞ କର୍ମ ବିଷୟରେ କେମିତି ବୁଝିବା କୁହନ୍ତୁ? ଆଜି ସିନା ଆପଣ ଆସିଥିବା ଯୋଗୁଁ ଭଗବତ ଗୀତା ଶ୍ରବଣ କଲେ। ତେଣୁ ଯଦି ପୁଣ୍ୟକର୍ମ ଥିବ ବା ଶାସ୍ତ୍ରର ନିର୍ଦ୍ଦେଶକୁ ଆମେ ମାନୁଥିବା, ଯେଉଁ ବିଧି ଗୁଡ଼ିକ ରହିଛି ଆମେ ତାକୁ ପାଳନ କରିବା, ତାହେଲେ ଆମେ କ'ଣ କରିବା? ଭଗବାନଙ୍କ ବିଷୟରେ ଜାଣିପାରିବା, ସୁଖ ଶାନ୍ତି ଆନନ୍ଦ ପାଇପାରିବା। ଉଦାହରଣ କେମିତି? ଯିଏ ସମସ୍ତଙ୍କ ଗାଡ଼ି ଚଲେଇ ପାରିବେ? ଯିଏ ଗାଡ଼ିଟା ଶିଖିଛି, ତାର ନିର୍ଦ୍ଦେଶ ଗୁଡ଼ାକ ସବୁ ଅଛି, ତାକୁ ଜାଣିଛି, ସିଏ ହିଁ ଚଲେଇ ପାରିବ। କ୍ଲଚ୍ କେମିତି ପଡ଼େ ବା ଗିଅର କେମିତି ପଡ଼େ, କ୍ଲଚ୍ କେମିତି ହୁଏ, ମୁଁ ତ ସେ ବିଷୟରେ ଜାଣିନି। ତ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ କେମିତି ଶିଖିଲେ? ସମସ୍ତଙ୍କ କ୍ରିକେଟ ଖେଳିପାରିବେ? ତେଣୁ ଏଇଟା ସବୁ ବିଧି ବିଧାନ ରହିଛି। ଆଉ ସମସ୍ତେ ଶିଖୁଛନ୍ତି କେମିତି ନା ଗୁରୁଙ୍କ ମାଧ୍ୟମରେ ଏବଂ ନିଜେ ପ୍ରୟାସ କରିବା ଦ୍ୱାରା। ସେମିତି ଭଗବତ ଭକ୍ତି ଏସବୁ କ'ଣ ହୁଏ? ଭଗବାନଙ୍କ କୃପାରେ ହୁଏ। ତା ସହିତ ଆମେ ଯଦି ବେଦର ନିର୍ଦ୍ଦେଶକୁ ମାନିବା, ଏସବୁ ଭକ୍ତିର ଅଙ୍ଗ ଗୁଡ଼ିକୁ ପାଳନ କରିବା, ତାହେଲେ ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା। ଏଇଠି ସେଇ କଥା କୁହାହେଉଛି। ଏ ଯଜ୍ଞ କର୍ମ ଅର୍ଥ କ'ଣ ନା ଆତ୍ମସଂଯମ କରିବା। ଆତ୍ମସଂଯମ କେମିତି କରିବା? ଆତ୍ମସଂଯମ କେମିତି କରିବ ଜଣେ? ଆତ୍ମା କ'ଣ ଜାଣିଲେ ତ ସେ ସଂଯମ କରିବ ନା। କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ। ସେଥିପାଇଁ ଆ ପୂର୍ବରୁ ଅକର୍ମ, କର୍ମ, ବିକର୍ମ ଏସବୁ କଥା କୁହାଗଲା। ବିକର୍ମ ଅର୍ଥ ବେଦ ନିଷିଦ୍ଧ କର୍ମ। କର୍ମ ଅର୍ଥ କ'ଣ? ଯାହାର ଫଳ ରହିଛି, ଭୋଗ କରିବାକୁ ପଡ଼ିବ। ତେଣୁ ଏସବୁ କଥା ବୁଝିବାକୁ ପଡ଼ିବ। କେମିତି ବୁଝିବ ନା ସାଧୁଗୁରୁଙ୍କର ପାଦାଶ୍ରୟ କଲେ, ଶାସ୍ତ୍ର ଅଧ୍ୟୟନ କଲେ। ତେଣୁ ଭଗବାନ ଏଠି ଅର୍ଜୁନକୁ ବୁଝାଉଛନ୍ତି ଏବଂ ଆମକୁ କହୁଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ, ରାବଣ 10ଟା ମୁଣ୍ଡ କାଟିକି ଯଜ୍ଞ କରିକି କ'ଣ ହେଲା? ତାର ଲଙ୍କାର ରାଜା ହେଇଥିଲା ଏବଂ ଲାଷ୍ଟରେ ଭଗବାନଙ୍କ ନିକଟରେ ଶତ୍ରୁତା ଆଚରଣ କରି ମୃତ୍ୟୁବରଣ କଲା। ଲୌକିକ ଦୃଷ୍ଟିରୁ ବିଚାର କରନ୍ତୁ, ଭିତରକୁ ଗଲେ ତ ସେ ଭଗବାନଙ୍କର ପାର୍ଶ୍ୱଦ, ସେସବୁ ବିଭିନ୍ନ ଚରିତ୍ର ରହିଛି। ତ ଆଉ ଜଣେ କିଏ ଯଜ୍ଞ କର୍ମ କରିଥିଲା? ରାବଣ କରିଥିଲା। ହଁ, ସମସ୍ତେ ତ ଇଏ ତପଯଜ୍ଞ କରିଥିଲେ କିଏ? ହିରଣ୍ୟକଶିପୁ। ତପଯଜ୍ଞ କରିକି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି କେତେ ବଡ଼ ବର ମାଗିଛି ଦେଖନ୍ତୁ। ବ୍ରହ୍ମାଙ୍କୁ ମାଗିଲା, ମୋତେ ଅମର ବର ଦିଅନ୍ତୁ। ସଂସାର ଏମିତିଆ ବୁଦ୍ଧିଆ ଲୋକ କେହି ନାହାନ୍ତି ହିରଣ୍ୟକଶିପୁ ଭଳିଆ। ଏବଂ ଶାସ୍ତ୍ରରେ ଲେଖା ହେଇଛି ନା ଏମିତି କିଏ ତପସ୍ୟା କରିଛି ନା ଆଗକୁ କିଏ କରିବ, ତାଙ୍କ ଭଳିଆ ଆଉ ତପସ୍ୟା କିଏ ଏମିତି କରିପାରିବେନି। କିନ୍ତୁ ସେ କ'ଣ ବ୍ରହ୍ମାଙ୍କୁ ମାଗିଲେ ଅମର ବର ଦିଅ। ବ୍ରହ୍ମା କହିଲେ ମୋର ଅମର ବର ଦେବାରେ ଶକ୍ତି ନାହିଁ। ଆଚ୍ଛା, ଅମର ବର ଦେବେନି ତ ଠିକ୍ ଅଛି, ନା ଦିନରେ ମରିବି ନା ରାତିରେ ମରିବି ନା କେଉଁ ମାସରେ ମରିବି। 12 ମାସ ଯାକରେ ସେ ମରିବନି। ଏଇ ମଳ ମାସରେ ମରିଥିଲା, ଫମ୍ପା ମାସରେ, ଏ ଯେଉଁ ପୁରୁଷୋତ୍ତମ ମାସ ଚାଲିଛି ଏଇ ମାସରେ ଭଗବାନ ତାକୁ ମାରିଥିଲେ। ଆଶ୍ଚର୍ଯ୍ୟ ହେଇଯିବେ ଆପଣ, କିଭଳି ବର ମାଗିଛି। ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି, ନା ଦେବତା ମାରିବେ ନା ମନୁଷ୍ୟ ମାରିବେ, କେହି ମୋତେ ମାରିପାରିବେନି। ଏଭଳି ବୁଦ୍ଧିମାନି କରିକି ମାରିଦେଇଛି, ବର ମାଗିଦେଇଛି। କିନ୍ତୁ ଭଗବାନ ତ ସୁପର ବୁଦ୍ଧିଆ ନା। ହଁ, ବୁଦ୍ଧି ବୁଦ୍ଧିମତାମସ୍ମି, ହଁ, ବଳମ ବଳବତା ଚାହମ। ମୁଁ ସବୁ କ'ଣ ଭଗବାନ ଭଗବତ ଗୀତାର 15 ଅଧ୍ୟାୟର 15 ନମ୍ବର ଶ୍ଲୋକରେ କହୁଛନ୍ତି କ'ଣ? ମତଃ ସ୍ମୃତି ଜ୍ଞାନ ମପୋହନମ ଚ ବେଦୈଶ୍ଚ ସର୍ବ ଅହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହମ। ମୋ ଠାରୁ ସ୍ମୃତି ଶକ୍ତି ଆସୁଛି, ବିସ୍ମୃତି ଆସୁଛି। ଭଗବାନ ଇଚ୍ଛା କଲେ କ'ଣ ହେବ? ଆପଣଙ୍କର ବହୁତ ସ୍ମୃତି ଶକ୍ତି ଆସିବ। ଭଗବାନ ଇଚ୍ଛା କଲେ ଆପଣ ସବୁ ଭୁଲିଯିବେ। ତାଙ୍କଠାରୁ ଏସବୁ ଜ୍ଞାନ ଗୁଡ଼ିକ ଆସୁଛି। ଏବଂ ବେଦର ଜ୍ଞାନ, ବେଦର ବେଦ୍ୟବସ୍ତୁ ହେଉଛନ୍ତି ଭଗବାନ। ତେଣୁ ହିରଣ୍ୟକଶିପୁ ଏତେ ବର ମାଗିଲା ପରେ ବି କ'ଣ ହେଲା? ଭଗବାନଙ୍କ ନିକଟରେ ବୈର ଆଚରଣ କଲା, ଶତ୍ରୁତା ଆଚରଣ କଲା। ଦେଖନ୍ତୁ, ଏତେ ଚାଲାକ ହେଇ ଏତେ ତପସ୍ୟା କରି, ତପ କରିବା ଗୋଟେ ଯଜ୍ଞ କର୍ମ ନା ନାହିଁ? ଏଠି କୁହାହେଇଛି ତପ ଯଜ୍ଞ। ତାହେଲେ ସେ ଯଜ୍ଞ କର୍ମ କରିଥିଲା ନା ନାହିଁ? କିନ୍ତୁ ଫଳ କ'ଣ ହେଲା? ଭଗବାନଙ୍କର ଶତ୍ରୁତା ଆଚରଣ। କାରଣ ଯଜ୍ଞର ପ୍ରକୃତ ଅର୍ଥ ସେ ବୁଝିନି ଯେ ଯଜ୍ଞର ଅର୍ଥ ହେଉଛି ଭଗବାନ ବିଷ୍ଣୁଙ୍କର ସନ୍ତୋଷ ବିଧାନ କରିବା। ଯଜ୍ଞ କରିବା ଦ୍ୱାରା ତାର କ'ଣ ହେଲା? ପୁତ୍ର ନିକଟକୁ, ପୁତ୍ରକୁ ଏଭଳି ଦଣ୍ଡ ଦେଲା। ଆଜି ମଧ୍ୟ ଏଭଳି ପୁଅକୁ କିଏ ଦଣ୍ଡ ଦେଉନାହାନ୍ତି। କିଏ ପୁଅକୁ ପାହାଡ଼ ଉପରୁ ନେଇକି ଫୋପାଡ଼ୁଛି, ନିଆଁରେ ପୋଡ଼ି ଦେଉଛି? କେଉଁ ବାପା କେଉଁ ପୁଅକୁ ନିଆଁରେ ପୋଡ଼ି ଦେଉଛି କି ଫୋପାଡ଼ି ଦେଉଛି, ବିଷ ଦେଇକି ମାରୁଛି? ଏଭଳି କର୍ମ କେହି କରିନାହାନ୍ତି, ସିଏ କରିଥିଲେ ହିରଣ୍ୟକଶିପୁ। ତେଣୁ ଏଇ ଯଜ୍ଞ କର୍ମର ପ୍ରକୃତ ଉଦ୍ଦେଶ୍ୟ ଯେ ନ ବୁଝି କର୍ମ କରେ, ସେ ଏଇଭଳି କ'ଣ ହୁଏ? ଲାଷ୍ଟକୁ ଗର୍ବ, ଦମ୍ଭ, ଅହଙ୍କାର ବୃଦ୍ଧି ହୋଇ ସେ କ'ଣ କରେ? ନର୍କକୁ ଗମନ କରେ ବା ତାର ମଙ୍ଗଳ ସାଧିତ ହୁଏ ନାହିଁ। କିନ୍ତୁ ଭଗବାନଙ୍କ ପ୍ରୀତ୍ୟର୍ଥେ ଯେ ଯଜ୍ଞ କର୍ମ କରନ୍ତି, ତାଙ୍କର ସବୁ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୁଅନ୍ତି। କ'ଣ ହୁଅନ୍ତି ନା ଯଜ୍ଞ ସୃଷ୍ଟା ଅମୃତ ଭୁଜ। ଯଜ୍ଞର ଯାହା ବଳକା ଜିନିଷ ରହେ, ଭଗବାନ ବିଷ୍ଣୁଙ୍କ ସେବାରେ ଲାଗି ସାରିଲା ପରେ ଯାହା କିଛି ଅବିଶିଷ୍ଟ ରହେ ତାକୁ ଯଜ୍ଞ ଶିଷ୍ଟ କୁହନ୍ତି ବା ଯଜ୍ଞର ଉଚିଷ୍ଟ କୁହନ୍ତି। ଶିଷ୍ଟ ବା ଉଚିଷ୍ଟ, ଯଜ୍ଞର ବଳକା ପଦାର୍ଥ। ତାକୁ ଯଦି ବ୍ୟକ୍ତି ଗ୍ରହଣ କରିବ ତାହେଲେ ତାର ଆଉ କ'ଣ ପାପକର୍ମ ତାକୁ ଲାଗିବନି ଏବଂ ସେ ସୁଖ କ'ଣ ପାଇବ? ଅମୃତ ଭୁଜ, ଅମୃତକୁ ପ୍ରାପ୍ତ ହେବ ବା ଶାନ୍ତିକୁ ଲାଭ ହେବ। ଯାନ୍ତି ବ୍ରହ୍ମ ସନାତନମ, ଆଉ କ'ଣ ହେବ ନା କୋଉଠିକି ଯିବ? ବ୍ରହ୍ମ ସନାତନମ, ଭଗବାନଙ୍କ ଧାମକୁ ବା ଭଗବାନଙ୍କୁ ପ୍ରାପ୍ତ ହେବ। ଭଗବାନ ଏଟା ଅର୍ଜୁନଙ୍କ ପାଇଁ ବୁଝେଇ ଦେଉଛନ୍ତି ଯଜ୍ଞ କର୍ମ କଲେ କ'ଣ କ'ଣ ଫଳ ମିଳିବ। ତାହେଲେ ପୂର୍ବରୁ କେଉଁମାନେ ଯଜ୍ଞ କର୍ମ କରିକି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି କିଏ କହିପାରିବେ ଆପଣମାନଙ୍କ ଭିତରୁ? ବିଶ୍ୱାମିତ୍ର ଋଷି। ବିଶ୍ୱାମିତ୍ର ଋଷି କ'ଣ କରୁଥିଲେ? ଯଜ୍ଞ କର୍ମ କରୁଥିଲେ। ତାଙ୍କ ଯଜ୍ଞ କର୍ମ କିଏ ଭଙ୍ଗ କରୁଥିଲା କିଏ ଜାଣିଛନ୍ତି ଆପଣମାନଙ୍କ ଭିତରୁ? ତାଡ଼କା, ସୁବାହୁ, ମାରିଚ, ଏମାନେ ସବୁ ଆସୁଥିଲେ। କ'ଣ ବଡ଼ ବଡ଼ ଅସୁରମାନେ ଯଜ୍ଞରେ ମଳମୂତ୍ର ବିଷ୍ଠା ଆଦି ବିସର୍ଜନ କରି ତାଙ୍କ ଯଜ୍ଞକୁ ଭାଙ୍ଗି ଦେଉଥିଲେ। ତେଣୁ ବିଶ୍ୱାମିତ୍ର କ'ଣ କଲେ? ଦଶରଥ ରାଜାଙ୍କୁ ଆସିକି ମାଗିଥିଲେ, ରାମ ଲକ୍ଷ୍ମଣଙ୍କୁ ମୋତେ ପ୍ରଦାନ କର ଏବଂ ମୋର ଯଜ୍ଞ ସୁରକ୍ଷା ହେଇପାରିବ। ନିଜେ ତ ସେ ଯଜ୍ଞ ପୁରୁଷ ନା ଭଗବାନ ରାମ। ତେଣୁ ରାମ ଲକ୍ଷ୍ମଣଙ୍କୁ ନେଲେ ଏବଂ ତାଙ୍କର ଯଜ୍ଞକୁ ସଠିକ ଭାବରେ କରିପାରିଲେ। ତେଣୁ ସେ ଭଗବାନଙ୍କୁ ପ୍ରାପ୍ତ ହେଲେ କି ନାହିଁ କୁହନ୍ତୁ? ଭଗବାନ ନିଜେ ଦଶରଥଙ୍କର ଅନିଚ୍ଛା ସତ୍ତ୍ୱେ ବି ସେ ରାମଜୀଙ୍କୁ ପ୍ରଦାନ କରିଥିଲେ। କାହାକୁ? ବିଶ୍ୱାମିତ୍ରଙ୍କୁ। ତେଣୁ ନିଜେ ଦଶରଥ ମଧ୍ୟ ତାଙ୍କର ପୁତ୍ର ସନ୍ତାନ କିଛି ହେଉନଥିଲା, ସେ କ'ଣ କରିଥିଲେ? ଯଜ୍ଞ କର୍ମ କରିଥିଲେ ନା ନାହିଁ? ଯଜ୍ଞ କର୍ମ ଏମିତି କରିଥିଲେ, ଏତେ ଭୋଜନ ଦଉଥିଲେ, ଯଜ୍ଞର ତ ବହୁତ ବର୍ଣ୍ଣନା ରହିଛି, ଏତେ ଭୋଜନ ଦଉଥିଲେ ସମସ୍ତ ଦୁଃଖୀ ରକି ଦରିଦ୍ର ବ୍ରାହ୍ମଣ ବୈଷ୍ଣବ ସାଧୁ ସମସ୍ତେ ତୃପ୍ତ ହେଇକି ଭୋଜନ କରୁଥିଲେ। ଆହା, କେତେ ସୁନ୍ଦର ଯଜ୍ଞ ହେଇଛି, କିଭଳିଆ ପ୍ରସାଦ ଦିଆଯାଉଛି, ସମସ୍ତେ ଖାଇକି ସମସ୍ତେ ମୁଖରେ ଗୁଣଗାନ କରିକି ଚାଲୁଥିଲେ। ଏଭଳି ଅନେକ ଦିନ ଧରି ଯଜ୍ଞ କର୍ମ ଚାଲିଲା। ତ ସମସ୍ତେ ସନ୍ତୁଷ୍ଟ ହେଲେ। ଯଜ୍ଞ ଏଇ ଯେଉଁ ଏସବୁ କର୍ମ କରିବାର ଉଦ୍ଦେଶ୍ୟ କ'ଣ ନା ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ରହିଛନ୍ତି ପରମାତ୍ମା ରୂପରେ। ତ ସେ ସନ୍ତୁଷ୍ଟ ହେଲେ ଭଗବାନ ଖୁସି ହେବେ। ତେଣୁ ଭଗବାନ ଯଦି ଖୁସି ହେବେ ସମସ୍ତଙ୍କ ଦ୍ୱାରା, ତାହେଲେ କ'ଣ ହେବ? ଜୀବକୁ ଆଶୀର୍ବାଦ ପ୍ରାପ୍ତ ହେବ। ଏବଂ ସେଇ ଆଶୀର୍ବାଦ କ'ଣ? ଆଶୀର୍ବାଦ ଦ୍ୱାରା କ'ଣ ହେବ? ତାର ଯାହା ବାଞ୍ଛିତ ବସ୍ତୁ ଥିବ ତାହା ତାକୁ ପ୍ରାପ୍ତ ହେବ। କିନ୍ତୁ ଜଣେ ଯଦି ଗର୍ବଦମ୍ଭ ଅହଙ୍କାରରେ ଦେବତା ପୂଜା ବା ଦେବତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିବ, ସେ କ୍ଷଣସ୍ଥାୟୀ ଫଳ ପ୍ରାପ୍ତ ହେବ ଏବଂ ସେଟା ସ୍ଥିର ଫଳ ନୁହଁ। ତେଣୁ ରାଜା ଦଶରଥ ଯେଉଁ ଯଜ୍ଞ କର୍ମ କରିଥିଲେ, ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ପ୍ରାପ୍ତ ହେଇଥିଲେ, ଯଜ୍ଞଚରୁ ପ୍ରାପ୍ତ ହେଇ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ତାହେଲେ ସେ ଯଜ୍ଞ କର୍ମରୁ କ'ଣ ଲାଭ କଲେ? ଅମୃତ ଲାଭ କଲେ ନା ନାହିଁ? ତେଣୁ ଅର୍ଜୁନଙ୍କୁ ଭଗବାନ ଏଠି ବୁଝାଉଛନ୍ତି ଯେ ପୂର୍ବରେ ଏଇମାନେ ଯଜ୍ଞ କର୍ମ କରିକି ଅନ୍ତର୍ଯାମୀ ନା, ଏଇଟା ଏଇ ଶ୍ଲୋକ ଦ୍ୱାରା ଏହା ନିର୍ଦ୍ଦେଶିତ ହେଉଛି ଯେ ପୂର୍ବ କାଳରେ ଏଇଭଳି ଯଜ୍ଞ କର୍ମ କରିକି ଏମାନେ ଏହି ଗତି ପ୍ରାପ୍ତ ହେଇଥିଲେ ଏବଂ ଯଜ୍ଞ କର୍ମରେ ନିଜର ଇନ୍ଦ୍ରିୟ ପ୍ରୀତି ବିଧାନ କରି ଭଗବାନଙ୍କର ସନ୍ତୁଷ୍ଟ ବିଧାନ ନ କରିବା ପାଇଁ ଇଚ୍ଛା ନ କରିକି ଯେଉଁମାନେ ଯଜ୍ଞ କର୍ମ କରିଛନ୍ତି ତାଙ୍କର ବି ଏଭଳି ଗତି ପ୍ରାପ୍ତ ହେଇଛି। ତେଣୁ ଏଇ ଯୁଦ୍ଧ କର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ବା କୃଷ୍ଣଙ୍କ ପ୍ରୀତ୍ୟର୍ଥେ। ତୁମେ ଯଦି ଯୁଦ୍ଧ କର୍ମ କରିବ ତାହେଲେ କ'ଣ ହେବ? ସେଟା ଯଜ୍ଞ କର୍ମରେ ପରିଣତ ହେବ। ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ମୁଁ ଯଦି ଯୁଦ୍ଧ କରିବି ବହୁତ ମାରିଦେବି ନା, ତ ଯଜ୍ଞ କର୍ମ ହେଲେ କ'ଣ ହେବ? ମୋତେ ପାପ ଲାଗିବ। କିନ୍ତୁ ଭଗବାନ କହୁଛନ୍ତି ନା, ଯଜ୍ଞ ଶିଷ୍ଟ ମୃତ ଭୁଜ, ଏଇ ଯଜ୍ଞର ଯେଉଁ ବଳକା ଫଳ ରହିବ ତାହା କ'ଣ ହେବ? ଭଗବାନଙ୍କର ପ୍ରସାଦ ହେଇଗଲା। ଯେମିତି ଆମେ, ମୁଁ ଆପଣଙ୍କୁ ବହୁତ ଥର ଏଇ କ୍ଲାସରେ କହିଛି, ଗୋଟେ ବଗିଚାରେ ଫୁଲ ଲାଗିଛି, ସେ ଫୁଲର ଜଣେ ମାଲିକ ଅଛି ନା ମାଲିକ ନାହିଁ? ସେ ମାଲିକକୁ ଯାଇକି ଆମେ ଗୋଟେ ଫୁଲ ମାଗିବା, ଆଜ୍ଞା ଗୋଟେ ଫୁଲ ଦିଅନ୍ତୁ, ଫୁଲ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଆପଣ ବଢ଼ିଆ ଯତ୍ନ କରିକି ଫୁଲ ଚାଷ କରିଛନ୍ତି, ମୋତେ ଗୋଟେ ଫୁଲ ଦିଅନ୍ତୁ। ସେ ଖୁସିରେ ଦେବ ନା ନାହିଁ? କିନ୍ତୁ ଆମେ କ'ଣ କରିବା? ତାକୁ କିଛି ନ କହିକି ଜୋର ଜବରଦସ୍ତି ଗୋଟେ ଫୁଲ ଛିଡ଼େଇକି ଆଣିବା। ସେ କ'ଣ କରିବ? ପିଟିବ, ନହେଲେ ପୋଲିସରେ ଦେବ, ଚୋର ବୋଲି କହିବ। ସେମିତି ଭଗବାନଙ୍କର ଏସବୁ ପ୍ରତ୍ୟେକ ଜିନିଷ, ଏ ଜଗତ ସବୁ କିଛି କାହାର? ବଡ଼ ପାଟିରେ କୁହନ୍ତୁ, ଏଇ ଜଗତରେ ସବୁ କିଛି ଜିନିଷ କାହାର? କିନ୍ତୁ ଆମେ ମନ ଇଚ୍ଛା ଭୋଗ କରୁଛେ ନା ନାହିଁ? ଭଗବାନଙ୍କୁ ଦେଇକି ଭୋଗ କରୁଛେ, ତାହେଲେ ଆମେ ସବୁ କ'ଣ? ତେଣୁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯିଏ ଭଗବାନଙ୍କୁ ନ ଦେଇକି ସବୁ କିଛି ବ୍ୟବହାର କରେ ତାକୁ ଚୋର ବୋଲି କୁହାଯାଏ। ଆପଣମାନେ ଦେଖିଥିବେ ଗାଁରେ ଗୋଟେ ନୂଆ ଲୁଗା କିଣିଲେ ବି ଭଗବାନଙ୍କୁ ଛୁଆଇକି ପିନ୍ଧନ୍ତି, ସବୁ କିଛି ଭଗବାନଙ୍କୁ ଦିଅନ୍ତି। ଆମର ଏବେ ଗହ୍ମା ପୂର୍ଣ୍ଣିମା ଆସୁଛି, ଘାସ ବି ପୂଜା ହୁଏ ଭଗବାନଙ୍କ ପାଖରେ, ବଳରାମକୁ ଗାଈମାନଙ୍କୁ ସବୁ ଘାସ ଦେଇକି ପୂଜା କରାଯାଏ। ପ୍ରତ୍ୟେକ ଜିନିଷ ପ୍ରଥମାଷ୍ଟମୀ ଆସୁଛି। ଆମ ଓଡ଼ିଶାର ଯେତେ ପର୍ବପର୍ବାଣୀ ସବୁ ଭଗବାନଙ୍କ ନିମିତ୍ତ। ପ୍ରଥମାଷ୍ଟମୀରେ କ'ଣ ପୂଜା ହୁଏ? ବିରି ପିଠା। ପ୍ରଥମେ ବିରି ଭଗବାନଙ୍କୁ ପୂଜା କରାହୁଏ। ସବୁ ଜିନିଷରେ ଭଗବାନଙ୍କ। ଯିଏ ପ୍ରଥମେ ସୁନା ଗହଣା କିଣନ୍ତି, କ'ଣ କରନ୍ତି? ଭଗବାନଙ୍କୁ ଅର୍ପଣ କରନ୍ତି, ତାପରେ ନିଜେ। ତାହେଲେ କ'ଣ ରହିଲା? ପାପ ହେଲାନି ଆଉ। କିନ୍ତୁ ଆମେ ଯେହେତୁ ନିଜେ ସବୁ ଜିନିଷ ନିଜେ ମାଲିକ ହେଇକି ଭୋଗ କରୁଛେ, ଆମକୁ ପାପ କର୍ମର ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ୁଛି। ତେଣୁ ଭଗବାନ ଏଠି ଅର୍ଜୁନକୁ ସେୟା କହୁଛନ୍ତି ଯେ ଯଜ୍ଞ ସୃଷ୍ଟା ଅମୃତ ଭୁଜ। ଯଜ୍ଞ କର୍ମ ଅର୍ଥ ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ଅର୍ପଣ କରିବା। ଆମର ଇଚ୍ଛା ହେଉଛି ସୁନ୍ଦର ସୁନ୍ଦର ପ୍ରସାଦ ପାଇବା ପାଇଁ, କ୍ଷୀରି, ପାସ୍, ତରକାରୀ ବିଭିନ୍ନ ପ୍ରକାର। ଭଗବାନ କହିଛନ୍ତି, ମୋର ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ମୋତେ କେବଳ ପତ୍ର, ପୁଷ୍ପ, ଫଳ ଏବଂ ଜଳ ଯିଏ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ଭଗବାନ କହିନାହାନ୍ତି ଚିକେନ ମଟନ ଯିଏ ଯାହା ଖାଇବ ମନ ଇଚ୍ଛା, ଯେଉଁ ଦୋକାନରୁ ଖାଇବ, ଯିଏ ରାନ୍ଧିଛି, ଯେମିତି ହେଇଛି, ଯେଉଁ ଅବସ୍ଥାରେ, ଏସବୁ ଭଗବାନ କହିନାହାନ୍ତି। ଭଗବାନ ବିଧି ଦେଇଛନ୍ତି। ତୁମ ବଳ ଅଛି, ଶକ୍ତି ଅଛି, ବୁଦ୍ଧି ଅଛି, ଅନ୍ୟ ଜୀବକୁ ଟାଣି ଆଣି ହତ୍ୟା କରି ଖାଇବା, ଏ କେବେ ହେଲେ ଭଗବାନ କହିନାହାନ୍ତି। ଭଗବାନ କହିଛନ୍ତି, ଯାହା କିଛି ଭୋଜନ କରୁଛ ତାହା ମୋତେ ଅର୍ପଣ କର। ଅର୍ପଣ କଲେ କ'ଣ ହେବ ନା ଭଗବାନଙ୍କର ସେଇ ଜିନିଷ। ପ୍ରଭୁ ଯେମିତି ଉଦାହରଣ, ଛୋଟିଆ ଉଦାହରଣ ଗୋଟେ, ବାପା କିଛି ଚକୋଲେଟ୍ ଛୋଟ ଛୁଆ ପାଇଁ କିଣି ଆଣନ୍ତି, ଦେଖିଛନ୍ତି ନା ନାହିଁ? କିଛି ତ ଉତ୍ତର ଦେଉନାହାନ୍ତି, କେମିତି କ୍ଲାସ୍ ହେବ? ବାପା କିଛି ଚକୋଲେଟ୍ ଛୋଟ ଛୁଆ ପାଇଁ କିଣି ଆଣନ୍ତି, ଆଣନ୍ତି ନା ନାହିଁ? ଦେଖିଛନ୍ତି ତ ଆପଣମାନେ? କିନ୍ତୁ ଛୋଟ ଛୁଆକୁ ଚକୋଲେଟ୍ ମୁଠାଟା ପୁରା ଦେଇଦିଅନ୍ତି। ସେ ଛୋଟ ଛୁଆ ବାଁ ହାତରେ ଚକୋଲେଟ୍ଟା ଧରେ, ଗୋଟେ ଚକୋଲେଟ୍ ନେଇକି ତା ବାପାକୁ ଦିଏ। ତା ବାପା କେତେ ଖୁସି ହୁଏ ଆପଣ କୁହନ୍ତୁ? ଖୁସି ହୁଏ ନା ନାହିଁ? ସେଇଭଳି ଭଗବାନ ଚାହାନ୍ତି। ଭଗବାନଙ୍କୁ ସେଥିପାଇଁ ଗୀତ ଅଛି ନା, ପ୍ରଭୁ ସବୁ ତ ଆପଣଙ୍କର, ଆପଣଙ୍କୁ କ'ଣ ଦେବି? ସେମିତି ବାପାର ସବୁତିକ ଚକୋଲେଟ୍ ନା ନାହିଁ? ପୁଅ ବି ବାପାର, ଚକୋଲେଟ୍ ବି ବାପାର। କିନ୍ତୁ ସେଇ ଛୋଟ ଶିଶୁ କ'ଣ କରେ? ଗୋଟିଏ ଚକୋଲେଟ୍ ଧରିକି, ବାପା ଆପଣ ଖାଆନ୍ତୁ। ବାପାକୁ ପୁରା କ'ଣ ଲାଗେ? ପୁରା ଛାତି କୁଣ୍ଡେ ମୋଟ ହେଇଯାଏ, ମୋ ପୁଅ ମୋତେ ଦେଉଛି ଖାଇବାକୁ। ତ ଭଗବାନ ସେଇଟା ଆଶା କରନ୍ତି ଆମଠୁ ଯେ ମୋତେ କେମିତି ଏ ଜୀବ ସବୁଥିରେ ମନେ ପକାଉ, ସେଇଭଳି ଚକୋଲେଟ୍ ଭଳିଆ ମୋତେ ସବୁ ଖାଦ୍ୟ ପଦାର୍ଥ ଅର୍ପଣ କରୁ। ଭଗବାନ ଖୁସି ହେଇଯାଆନ୍ତି। ତେଣୁ ଆଉ ପାପ କର୍ମ ବି ଲାଗେନି। ତେଣୁ ଭଗବତ ଗୀତାରେ ଏସବୁ କଥା କୁହାହେଇଛି ଯେ ଭଗବାନଙ୍କୁ ନ ଦେଇକି ଖାଏ ସେ କ'ଣ? ଚୋର। ତେଣୁ ଆମେ ଚୋର ହେବା ନା ଭଲ ହେବା କୁହନ୍ତୁ? ତାହେଲେ କେମିତି ଭଲ ହେବା? ହଁ, ଭଗବାନଙ୍କୁ ସବୁ ଜିନିଷ ନିବେଦନ କରିବା, ଭଗବାନଙ୍କର ବାକ୍ୟକୁ ପ୍ରାଣ ପାଳନ କରିବା, ଭଗବାନ ଯାହା ଆମକୁ କହିଛନ୍ତି ତାକୁ ମାନିବା, ତାହେଲେ ଆମେ ଚୋର ହେବାନି। ସରଳ କଥା। ତେଣୁ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଯେଉଁମାନେ ଭଗବାନଙ୍କର ପ୍ରିୟ ହେବାକୁ ଚାହୁଁଛନ୍ତି, ପାପୀ ନ ହେବା ପାଇଁ ଚାହୁଁଛନ୍ତି ଏବଂ ଚୋରି ହେଇ ଚୋର କର୍ମରେ ଲିପ୍ତ ନ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ହିଁ ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତୁ। କେମିତି ଶରଣାଗତ ହେବା? ସମସ୍ତେ ଦି ହାତ ଉପରକୁ ଟେକନ୍ତୁ। ବିଭୀଷଣ ଯେମିତି ଶରଣାଗତ ହେଇଥିଲା, ଆମେ ସେମିତି ଶରଣାଗତ ହେବା। କେମିତି? ଦି ହାତ ସମସ୍ତେ ଟେକିଲେ, ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ କେତେ ସହଜ ଦେଖନ୍ତୁ ଭଗବାନଙ୍କ ପାଖରେ ଶରଣାଗତ ହେବା। ଆପଣମାନେ ଏଇଭଳି ସବୁ ସମୟରେ ସବୁ କାର୍ଯ୍ୟରେ ଭଗବାନଙ୍କର ନାମ କରିବେ ତ? କୁହନ୍ତୁ। ଆଜିଠୁ ମନେ ରଖିଲେ, ଶିଖିଲେ, ଏଇଭଳି ଯଦି ନାମ କରିବେ ତାହେଲେ ଭଗବାନ ଖୁସି ହେବେ। କାରଣ ଭଗବାନ କ'ଣ କହିଛନ୍ତି କଳି ଯୁଗରେ? କଳଉ ନାସ୍ତୈବ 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 ଗତିରି ଅନ୍ୟଥା। ଏ ଯେଉଁ ଯଜ୍ଞ କର୍ମ କଥା ମୁଁ କହିଲି, କଳି ଯୁଗରେ ଏ ଯଜ୍ଞ କେହି କରିପାରିବେ? କେହି ଦ୍ରବ୍ୟ ଯଜ୍ଞ କରିପାରିବେନି, ତପ ଯଜ୍ଞ କରିପାରିବେନି, କେହି ତ ଶାସ୍ତ୍ର ପଢ଼ୁନାହାନ୍ତି, ଆଉ ଭଗବତ ଗୀତା ତ ପଢ଼ିନାହାନ୍ତି, ଆଉ ଜ୍ଞାନ ଯଜ୍ଞ କଥା ଛାଡ଼। ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେନି, ଇନ୍ଦ୍ରିୟ ସଂଯମ କରିପାରିବେନି। ତେଣୁ କ'ଣ କରିପାରିବେ? ଭଗବାନଙ୍କର ନାମ କରିପାରିବେ। ଭଗବାନ ଭଗବତ ଗୀତାରେ କହିଛନ୍ତି, ଯଜ୍ଞାନାମ ଜପ ଯଜ୍ଞ ଅସ୍ମି। ଯେତେ ପ୍ରକାର ଯଜ୍ଞ ଅଛି ତା ଭିତରେ ମୁଁ କ'ଣ? ଜପ ଯଜ୍ଞ। କୋଉ ଜପ ଯଜ୍ଞ? ଭଗବାନଙ୍କର ନାମ ଜପ ଯଜ୍ଞ। ଏଇ ଭଗବାନଙ୍କର ନାମକୁ ଯିଏ ଜପ କରିବ ବା ଭଗବାନଙ୍କର ନାମ କରିବ, ସେଥିପାଇଁ ଭାଗବତମରେ ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟ, ଯିଏ ଲେଖିକି ନେବା କଥା ନିଅନ୍ତୁ, ପଢ଼ିବେ। ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟର 32 ନମ୍ବର ଶ୍ଲୋକରେ କହିଛନ୍ତି ଭଗବାନ, ଲେଖା ହେଇଛି ଶ୍ରୀମଦ୍ ଭାଗବତମରେ। କ'ଣ ଲେଖା ହେଇଛି ନା କୃଷ୍ଣ ବର୍ଣ୍ଣମ ତିସା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ନିଜେ ଭଗବାନ କୃଷ୍ଣ ଅକୃଷ୍ଣ ଅର୍ଥାତ୍ ଗୌର ରୂପରେ ଶ୍ରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ଏଇ କଳିଯୁଗରେ ନବଦ୍ୱୀପରେ ଆବିର୍ଭୂତ ହେଇଥିଲେ। ସେ ଆବିର୍ଭୂତ ହେଇ କ'ଣ କଲେ ନା ସଂକୀର୍ତ୍ତନ ଯଜ୍ଞକୁ ପ୍ରଚଳନ କରିଥିଲେ। ଯେଉଁ ଯଜ୍ଞ କରିବା ପାଇଁ କୌଣସି ଦ୍ରବ୍ୟ କିଛି ବି ଦରକାର ନାହିଁ, ସ୍ଥାନ, କାଳ, ପାତ୍ର, ପୁରୋହିତ, ଯଜ୍ଞ କର୍ମ ହେଲେ ଏସବୁ ଆବଶ୍ୟକତା ନାହିଁ, ଅଛି ନା ନାହିଁ? ଭଲ ତିଥି ଦରକାର, ଭଲ ଘୃତ ଦରକାର, ବ୍ରାହ୍ମଣ ଦରକାର ଯେ ମନ୍ତ୍ର ଜାଣିଥିବ। କିନ୍ତୁ ଏ କଳିଯୁଗରେ ସେସବୁ ସମ୍ଭବ ନୁହେଁ। ଯଦି ଜଣେ ଚାହିଁବ ମୁଁ ଧ୍ୟାନ କରିବି, ସେ କେଉଁ ଜାଗାରେ ବସିକି ଧ୍ୟାନ କରିବ? ସବୁ ଜାଗା ତ କୋଳାହଳମୟ। ଯଦି ଜଣେ ଚାହିଁବ ମୁଁ ମନକୁ ସଂଯମ କରିବି, ତା ମନ କେମିତି ସଂଯମ ହେବ? ସମସ୍ତେ ଆମେ ଟିଭି, ମୋବାଇଲ ସବୁଥିରେ ଆମ ମନ ଚଞ୍ଚଳ। ତେଣୁ ଗୋଟିଏ ଜିନିଷ ଆମେ କରିପାରିବା, ହାତରେ କାମ ମୁଖରେ ନାମ, ସବୁ ସମୟରେ ନାମ କରିପାରିବ ନା ନାହିଁ? ତେଣୁ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ ଦି ହାତ କେମିତି ଟେକିଛନ୍ତି, କ'ଣ ପାଇଁ ଟେକିଛନ୍ତି? ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ତୁମେ ଆପଣମାନେ ସମସ୍ତେ ଏଇ ଦି ହାତ ଟେକି କ'ଣ କରନ୍ତୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ, ତାହେଲେ କ'ଣ ହବ? ଯଜ୍ଞ କର୍ମ ହବ। ଆଉ ଯଜ୍ଞ କର୍ମ କଲେ କ'ଣ ହବ? ଆମେ କ'ଣ ପାଇବା? ଅମୃତକୁ ପାଇବା। ଯଜ୍ଞ ଶିଷ୍ଟ ଅମୃତ ଭୁଜ, ଅମୃତକୁ ପାଇବା। ବାସ୍, ଅମୃତ ତ କ'ଣ? ଶାନ୍ତିକୁ ପାଇବା। ତା ସହିତ କ'ଣ ହବ? ଜାନ୍ତି ବ୍ରହ୍ମ ସନାତନ। ଆମେ କୁଆଡ଼େ ଯିବା? ଜାନ୍ତି କୋଉଥିରୁ ଆସିଛି? ଯାନ ଶବ୍ଦରୁ ଜାନ୍ତି ଆସିଛି। ଯାନ ଦ୍ୱାରା ଯିବା। କୋଉ ଯାନ ଦ୍ୱାରା? ଆମ ପାଇଁ ବିମାନ ଆସିବ, ହଁ, ଦିବ୍ୟ ବିମାନ ଆସିବ। ଆମେ ଭଗବତ ଧାମକୁ, ବୈକୁଣ୍ଠ ଲୋକକୁ ଗମନ କରିବା। ଯଦି କ'ଣ କରିବା ନା ଏଇ ଭଗବାନଙ୍କର ବାଣୀକୁ ପାଳନ କରିବା, ଏଇ ନାମ ଯଜ୍ଞ କରିପାରିବା ଆମେ। ଏଇ ନାମ ଯଜ୍ଞ ଯଦି କରିବା, ଲାଷ୍ଟକୁ ଆମେ କ'ଣ କରିବା? ବ୍ରହ୍ମ ଅର୍ଥ କିଏ? ଶ୍ରୀକୃଷ୍ଣ। ବ୍ରହ୍ମ ଏବଂ ସନାତନ ବା ସ୍ଥିର ଗତିକୁ ଆମେ ପ୍ରାପ୍ତ ହେବା, ସନାତନ ଗତିକୁ ପ୍ରାପ୍ତ ହେବା। ସନାତନ ଅର୍ଥ କ'ଣ? ଯାହା ରହିଛି, ରହିବ ଏବଂ କେବେ ହେଲେ ବିନାଶଶୀଳ ନୁହଁ। ସେଇ ଗତିକୁ ଆମେ ପରମ ପଦ ବା ପରମ ଗତିକୁ ପ୍ରାପ୍ତ ହେବା। ତାହେଲେ କୁହନ୍ତୁ, ଆପଣମାନେ ପରମ ପଦ ପରମ ଗତିକୁ ପ୍ରାପ୍ତ ହେବେ ନା ଏଇଠି ଭୌତିକ ଜଗତ ଦୁଃଖାଳୟ, ଅଶାଶ୍ୱତ, ପ୍ରତି ଜିନିଷ ଚେଞ୍ଜେବୁଲ ଏବଂ ବହୁ ଦୁଃଖ କଷ୍ଟ ପାଇକି ଏଇଠି ରହିବେ? କୁହନ୍ତୁ ବଡ଼ ପାଟିରେ, ବ୍ରହ୍ମ ସନାତନ ଧାମକୁ ଯିବେ ନା ଏଇ ଭୌତିକ ଜଗତରେ ରହିବେ? ତାହେଲେ ବ୍ରହ୍ମ ସନାତନ ଧାମକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନାମ ଯଜ୍ଞ କରିବାକୁ ପଡ଼ିବ, ଭଗବାନଙ୍କର ଶରଣାଗତ ହେବାକୁ ପଡ଼ିବ। ଆପଣ କହିବେ ଏଇ ଯେଉଁ ନାମ କରିଲେ ବ୍ରହ୍ମ ଗତି ସନାତନ ଗତିକୁ କିଏ ପ୍ରାପ୍ତ ହେଇଛନ୍ତି? ଉଦାହରଣ କ'ଣ ଅଛି? ହଁ, ଅଛି ଉଦାହରଣ। ଗର୍ଗ ସଂହିତାରେ ଆର ଉଦାହରଣ ଦିଆଯାଇଛି। ଆମର ଏଇ ଭାରତବର୍ଷରେ ସବୁ ମହାନ ରାଜାମାନେ ଥିଲେ। ସେମାନେ କ'ଣ କରୁଥିଲେ? ଯଜ୍ଞ କର୍ମ କରୁଥିଲେ। ତେଣୁ ଅର୍ଜୁନକୁ ଭଗବାନ ଏଇ ତ କଥା କହିଛନ୍ତି। ଏବଂ କିଏ ଯାଇଛନ୍ତି ନା ଗର୍ଗ ସଂହିତାର ମାଧୁର୍ଯ୍ୟ ଖଣ୍ଡର ସପ୍ତମ ଅଧ୍ୟାୟରେ ସିନ୍ଧୁ ଦେଶର ରାଜା, ସିନ୍ଧୁ ଦେଶର ଚମ୍ପକ ନଗରୀରେ ଜଣେ ରାଜା ଥିଲେ। ସେ ରାଜାଙ୍କର ନାଁ ହେଉଛି ବିମଳ। ଏ କଥା ଉପାଖ୍ୟାନ ସେଠି ବର୍ଣ୍ଣନା ହେଇଛି। ସେ ଭଗବାନ କୃଷ୍ଣଙ୍କୁ ପ୍ରୀତିବିଧାନ ପାଇଁ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞରେ କ'ଣ କରୁଥିଲେ? ନାମ ଯଜ୍ଞ ବି ହେଉଥିଲା, ଅନ୍ନ ଯଜ୍ଞ ବି ହେଉଥିଲା, ଘୃତ ଯଜ୍ଞ ହେଉଥିଲା, ବେଦ ଅଧ୍ୟୟନ କରୁଥିଲେ ବ୍ରାହ୍ମଣମାନେ। ଯେତେ ପ୍ରକାର ଏଇଠି ଯଜ୍ଞ କଥା କୁହାଯାଇଛି, ସବୁ ଯଜ୍ଞ କାର୍ଯ୍ୟ ଚାଲିଥିଲା ଏବଂ ସମସ୍ତେ ଭୋଜନ କରି ତୃପ୍ତି ହେଇ ବହୁତ ସୁନ୍ଦର ଯଜ୍ଞ ହେଉଛି, ବହୁତ ସୁନ୍ଦର ପ୍ରସାଦ ଦେଉଛନ୍ତି, ଧନ୍ୟ ରାଜା, ଧନ୍ୟ ତାଙ୍କର ଆତିଥ୍ୟ, ଧନ୍ୟ ତାଙ୍କର ସତ୍କାର, ଏଭଳି ଗୁଣଗାନ କରି କରି ଯାଉଥିଲେ। ତ ଯଜ୍ଞର ଅର୍ଥ କ'ଣ? ଭଗବାନ କୃଷ୍ଣଙ୍କର ପ୍ରୀତିବିଧାନ। ଯଜ୍ଞ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ ନା? ହଁ, ତେଣୁ ତାଙ୍କର ଖୁସି ପାଇଁ ଏସବୁ କାର୍ଯ୍ୟ ରାଜା କିଏ କରୁଥିଲେ? ବିମଳ କରୁଥିଲେ। ତେଣୁ ଭଗବାନ ନିଜେ ଗରୁଡ଼ ପୃଷ୍ଠରେ ଆସି ତାଙ୍କ ଆଗରେ ପ୍ରକଟ ହେଇଗଲେ। ଯେତେବେଳେ ପ୍ରକଟ ହେଲେ, ଆପଣଙ୍କ ଆଗରେ ଆସି ଭଗବାନ ପ୍ରକଟ ହେଇଯିବେ, ଆପଣ କ'ଣ କରିବେ? କ'ଣ କରିବେ? ଆପଣଙ୍କ ଆଗରେ ଭଗବାନ ଆସି ପ୍ରକଟ ହେଇଯିବେ। ଆମେ ଏବେ ଭଗବତ ଗୀତା ଆଲୋଚନା କରୁଛନ୍ତି, ଭଗବାନଙ୍କ ବାଣୀକୁ ଆଲୋଚନା କରୁଛନ୍ତି, ଭଗବାନ ଆସି ପ୍ରକଟ ହେଇଯିବେ, ତ ଆମେ କ'ଣ କରିବା କୁହନ୍ତୁ? ହଁ, ପ୍ରଣାମ କରିବା ଦରକାର। ତ ରାଜା ବିମଳ କ'ଣ କଲେ? ଭଗବାନ ଯେତେବେଳେ ଆସିକି ଗରୁଡ଼ ପୃଷ୍ଠରେ ଆରୋହଣ କରିକି ନିଜେ ଆସି ପହଞ୍ଚିଗଲେ, ଗରୁଡ଼ ଅଛନ୍ତି, ଭଗବାନ ନିଜେ ଓହ୍ଲେଇଲେ, ଆସିଲେ। ତ ରାଜା ବିମଳ କ'ଣ କଲେ? ଭଗବାନଙ୍କୁ ପାଦ୍ୟ, ଅର୍ଘ୍ୟ, ଆଚମନ ଦେଇ ସୁନ୍ଦର ସିଂହାସନରେ ବସେଇ ଦଣ୍ଡବତ ଭୂମିଷ୍ଠ ପ୍ରଣାମ କଲେ ଏବଂ ରାଜ୍ୟର ସବୁକିଛି ସମ୍ପତ୍ତି, ରାଜକାର୍ଯ୍ୟ ସବୁକିଛି ଭଗବାନଙ୍କ ଚରଣରେ ଏବଂ ତାଙ୍କର ଯେତେ କନ୍ୟା ଥିଲା, ସବୁ କିଛି ଯାହା କିଛି ଧନ ସମ୍ପତ୍ତି ଥିଲା, ସବୁ କିଛି ଭଗବାନଙ୍କ ଚରଣରେ ଅର୍ପଣ କଲେ। ତ ଭଗବାନ ବହୁ ସନ୍ତୁଷ୍ଟ ହୋଇ ତାକୁ କ'ଣ କଲେ? ସେଇ ଗରୁଡ଼ ପିଠିରେ ବସେଇ ନିଜେ ରାଜା ବିମଳ ଏବଂ ତାଙ୍କର ପତ୍ନୀ ସମସ୍ତଙ୍କୁ କ'ଣ କଲେ? ଗରୁଡ଼ ପିଠିରେ ବସି କୁଆଡ଼େ ଗଲେ? ଯାନ୍ତି ବ୍ରହ୍ମ ସନାତନ, ନିଜେ ବୈକୁଣ୍ଠ ମାନେ ବୈକୁଣ୍ଠ ଧାମକୁ ଗମନ କଲେ। ତ ଏଇଭଳି ଉଦାହରଣ ରହିଛି ଗର୍ଗ ସଂହିତାରେ ଯେ ଯଜ୍ଞ କର୍ମ କରି ରାଜା ବିମଳ ଭଗବତ ଧାମକୁ ଗମନ କରିଥିଲେ। ତେଣୁ ଭଗବାନ ଶହ ଶହ ଜାଗାରେ ପ୍ରମାଣ ଦେଇଛନ୍ତି। ସେ ତ ଯଜ୍ଞ କର୍ମ କଲେ, କାରଣ ସେତେବେଳେ ସୁନ୍ଦର ଘୃତ ଥିଲା, ଗାଭୀ ଥିଲେ, ଭଲ ବ୍ରାହ୍ମଣ ଥିଲେ, ସେ ଯଜ୍ଞ କର୍ମ କରୁଥିଲେ। କିନ୍ତୁ କଳିଯୁଗର ତ ଅବସ୍ଥା ଆପଣ ଜାଣିଛନ୍ତି। ତ ଏଇ ଯଜ୍ଞ କର୍ମ କ'ଣ କରିହେବ? ଘୃତ ମିଳିବ ଯଜ୍ଞ କର୍ମ ପାଇଁ? ବ୍ରାହ୍ମଣ ମିଳିବେ? କିନ୍ତୁ ନ ମିଳିଲେ ବି ଗୋଟିଏ ଉପାୟ ଭଗବାନ ଦେଇଛନ୍ତି। ସେଥିପାଇଁ କଳିଯୁଗ କ'ଣ କୁହାଯାଉଛି? ଧନ୍ୟ କଳି। ଏଇ ଧନ୍ୟ କଳିରେ ନିଜେ କୃଷ୍ଣ ଆସିକି ଆମକୁ ଆଚରଣ ମାଧ୍ୟମରେ ଶିକ୍ଷା ଦେଇଛନ୍ତି ଯେ କିଭଳି ଭଗବାନଙ୍କର ନାମ ପ୍ରଚାର କରିବାକୁ ପଡ଼ିବ, ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ତେଣୁ ଭଗବାନ ଆମକୁ ଏଇ ନାମ ଯଜ୍ଞର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଯଦି ଭଗବାନଙ୍କର ନାମ ଯଜ୍ଞ କରିବା ବା ନାମ କୀର୍ତ୍ତନ କରିବା, ତାହେଲେ ଆମେ ମଧ୍ୟ ଯାନ୍ତି ବ୍ରହ୍ମ ସନାତନ ଏଇ ଅମୃତକୁ ଭୋଗ କରିକି ଭଗବତ ଧାମକୁ ଯାଇପାରିବା। ତେଣୁ ଆମେ ଏ କାର୍ଯ୍ୟ କରିପାରିବାନି ବୋଲି ଶ୍ରୀଲ ପ୍ରଭୁପାଦ ମହାରାଜ, ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତ, ଏଇ ଇସ୍କନ ସଂସ୍ଥାର ସଂସ୍ଥାପକ, ସେ କ'ଣ କରିଛନ୍ତି? ଏଇ ଇସ୍କନ କେନ୍ଦ୍ର ଖୋଲିଛନ୍ତି। ଏଠି ପ୍ରତ୍ୟେକ କାର୍ଯ୍ୟ ଯଜ୍ଞ କର୍ମ, ନାମ ସଂକୀର୍ତ୍ତନ ହେଉଛି, ଅନ୍ନ ବି ଭକ୍ତମାନଙ୍କୁ ବିତରଣ କରାଯାଉଛି, ଅନ୍ନ ଯଜ୍ଞ କରାଯାଉଛି, ଶାସ୍ତ୍ର ବି ଆଲୋଚନା କରାଯାଉଛି, ପ୍ରସାଦ ବିତରଣ କରାଯାଉଛି, ଶାସ୍ତ୍ର ଆଲୋଚନା କରାଯାଉଛି, ନାମ ସଂକୀର୍ତ୍ତନ କରାଯାଉଛି ଏବଂ କୀର୍ତ୍ତନ ମଧ୍ୟ କରାଯାଉଛି। ସବୁ ପ୍ରକାର ଯଜ୍ଞ କର୍ମ ଏଠି କରାଯାଉଛି। ତ ଏଇ ଯଜ୍ଞରେ କିଏ ଖୁସି ହେବେ? ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କରାଯାଉଛି, କୃଷ୍ଣଙ୍କ ପ୍ରୀତ୍ୟର୍ଥେ। ଭଗବାନ କୃଷ୍ଣ ସବୁ ଦେଖୁଛନ୍ତି ଆମେ କିଭଳି ନୃତ୍ୟ କରୁଛନ୍ତି, କିଭଳି ନାମ ଜପ କରୁଛନ୍ତି ଏବଂ ତାଙ୍କର ପ୍ରସାଦ କିଭଳି ସେବନ କରୁଛନ୍ତି। ତ ଏହା ହେଉଛି ଯଜ୍ଞ କର୍ମ। ଭଗବାନ କୃଷ୍ଣ ଖୁସି ହେଉଛନ୍ତି, କାରଣ ତାଙ୍କର ପ୍ରସାଦକୁ ଆମେ ସବୁ ଗ୍ରହଣ କରୁଛନ୍ତି। ଭଗବାନଙ୍କୁ ଯାହା ନିବେଦନ ହେଉଛି ତାପରେ ଆମେ ଗ୍ରହଣ କରୁଛନ୍ତି। ତାକୁ କ'ଣ କୁହାଯାଏ? ଯଜ୍ଞ ସୃଷ୍ଟ ଶିଷ୍ଟା ଅମୃତ ଭୋଜ। ତେଣୁ ଆମେ ଏ ପ୍ରସାଦ ଗ୍ରହଣ କରିବା ଦ୍ୱାରା କ'ଣ ହେବ? ଆମର ଆଉ ପାପ କର୍ମ କିଛି ରହିବନି ବା ପାପ ପ୍ରତିକ୍ରିୟା ରହିବନି। ଆମେ ଯଜ୍ଞର ପ୍ରକୃତ ଫଳ ଲାଭ କରିପାରିବା। ତେଣୁ ଏଠି କ'ଣ କହିଲେ ଭଗବାନ ଅର୍ଜୁନଙ୍କୁ ଏଇ ଶିକ୍ଷା ଦେଉଛନ୍ତି ଯେ ତୁମେ ଯେଉଁ ଯୁଦ୍ଧ କର୍ମ କରିବା ପାଇଁ ମନା କରୁଛ, ଏ ଯୁଦ୍ଧ କର୍ମ କୌଣସି ଗହିତ କର୍ମ ନୁହଁ ବା ପାପ କର୍ମ ନୁହଁ, ଏଇଟା ହେଉଛି ଯଜ୍ଞ କର୍ମ। ଆଉ ତୁମେ ଯଦି ଏଇ ଯଜ୍ଞ କର୍ମ କରିବ ତାହେଲେ କ'ଣ ହେବ? ଭଗବତ ଧାମକୁ ଯାତ୍ରା କରିବ ନିଶ୍ଚିତ ଭାବରେ। ସମସ୍ତେ ଦେଖନ୍ତୁ, ଯେଉଁମାନେ ଯୁଦ୍ଧରେ ମୃତ୍ୟୁବରଣ କଲେ, ଭଗବାନ ତାଙ୍କୁ କହିଛନ୍ତି ନା, ମୁଁ ସବୁ ହତ୍ୟା କରିସାରିଛି, ତୁମେ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚିନ। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର। ତେଣୁ ଏଇ କର୍ମ କରିବାରେ କେବେ ହେଲେ ହେଳା କର ନାହିଁ, କାରଣ ମୁଁ ହିଁ ସବୁକିଛି କାର୍ଯ୍ୟ କରୁଛି ଏବଂ ମୋ ନିମିତ୍ତ। ସେଥିପାଇଁ ଭଗବାନଙ୍କ ପାଇଁ ଯିଏ କାର୍ଯ୍ୟ କରେ, ସେ କାର୍ଯ୍ୟ କ'ଣ ପାପ କର୍ମ ହେଲେ ବି ପୁଣ୍ୟକର୍ମରେ ପରିଣତ ହୋଇଯାଏ। ମନ୍ନିମିତ୍ତ କୃତମ ପାପମ ଧର୍ମାୟ ପରିକଳ୍ପତେ। ଭଗବାନଙ୍କ ନିମିତ୍ତ ଯଦି କିଏ ପାପ କର୍ମ କରେ, ସେଟା ଧର୍ମରେ ପରିଣତ ହେଇଯାଏ। କିନ୍ତୁ ଯିଏ ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ ନ କରି ନିଜର ଇନ୍ଦ୍ରିୟ ପ୍ରୀତ୍ୟର୍ଥେ କର୍ମ କରେ, ସେଟା କ'ଣ ହୁଏ? ଗୋଟେ ସୁନ୍ଦର କଥା ମୋର ମନେ ପଡ଼ିଲା। ଶିଶୁପାଳ ଭଗବାନଙ୍କୁ ଗାଳି କଲା କେତେଥର, ଭଗବାନ ତାକୁ ମାରିଦେଲେ। କିନ୍ତୁ ଭକ୍ତ ଭଗବାନଙ୍କୁ କ'ଣ କହୁଛି? ଗାଳି କରୁଛି ନା ନାହିଁ? ଜଗନ୍ନାଥ ଜଣାଣ ଦେଖନ୍ତୁ, ଭଜନ ଦେଖନ୍ତୁ, ଆମେ କ'ଣ କହୁଛେ ଭଗବାନଙ୍କୁ? ଆପଣ ଚୋରି କରିଛନ୍ତି। ଚୋରାଗ୍ରଗଣ୍ୟମ ପୁରୁଷମ ନମାମି, ଚୋରମାନଙ୍କ ଭିତରେ ଶ୍ରେଷ୍ଠ। ଭଗବାନଙ୍କୁ ଆମେ ଚୋର ବୋଲି କହୁଛନ୍ତି, କିନ୍ତୁ ଭଗବାନଙ୍କ ରାଗୁଛନ୍ତି? କାହିଁକି ରାଗୁନାହାନ୍ତି? ଭକ୍ତିଭାବ ସହକାରେ ଆମେ ଭଗବାନଙ୍କର ଗୁଣାବଳୀକୁ ପ୍ରଶଂସା କରୁଛନ୍ତି। ଭଗବାନ ଚୋରମାନଙ୍କ ଭିତରେ ବି ଶ୍ରେଷ୍ଠ। ଭଗବାନଙ୍କର ଶ୍ରେଷ୍ଠଟା ଏଥିରେ ପ୍ରତିପାଦିତ ହେଉଛି। ସବୁ ବିଦ୍ୟା ଭଗବାନଙ୍କଠୁ ଆସିଛି ନା, ଚୋରି ବିଦ୍ୟା ବି ଭଗବାନଙ୍କଠୁ ଆସିଛି। ତେଣୁ ଭଗବାନ ଚୋରମାନଙ୍କ ଭିତରେ ଶ୍ରେଷ୍ଠ। ଚୋରାଗ୍ରଗଣ୍ୟମ ପୁରୁଷମ ନମାମି। ଏବଂ ଆହୁରି ଗୋଟେ ଭଗବାନଙ୍କ ନାଁ ହେଉଛି ରଣଛୋଡ଼ ରାୟ, ଯିଏକି ଯୁଦ୍ଧକୁ ଛାଡ଼ିକି, ତ ଆପଣଙ୍କୁ କୁହାହବ ତୁ ଡରକୁରାଟା, ଛେରୁଆଟା, ଯୁଦ୍ଧ ଛାଡ଼ିକି ପଳେଇଥିଲୁ ରେ, ଚିଡ଼େଇବ ଯଦି ଗାଁ ପିଲାମାନେ, ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ? କିନ୍ତୁ ଭଗବାନଙ୍କୁ କୁହାଯାଉଛି ରଣଛୋଡ଼, ରଣଛୋଡ଼, ଭଗବାନ ଖୁସି। ରଣଛୋଡ଼ କହିଲେ ଭଗବାନ ଭାରି ଖୁସି ହେଇଯାଉଛନ୍ତି। ତ କାହିଁକି? ହଁ, ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଭଗବାନଙ୍କ ଦେଖନ୍ତୁ ସେଇ ନାମ ଯେତେବେଳେ ଜଣେ ଗର୍ବ ଦମ୍ଭ ଅହଙ୍କାର ସହିତ ଭଗବାନଙ୍କୁ ଦ୍ୱେଷ କରି ଡାକୁଛି, ଭଗବାନ ତାକୁ କ'ଣ କରୁଛନ୍ତି? ହତ୍ୟା କରୁଛନ୍ତି। କିନ୍ତୁ ସେଇ ନାମ ଭକ୍ତ ଯେତେବେଳେ ଶ୍ରଦ୍ଧାର ସହିତ ଡାକୁଛି, ଦାମୋଦର। ଦାମୋଦର ଅର୍ଥ କ'ଣ ଜାଣିଛନ୍ତି? ଗୁରୁ ମହାରାଜ କହୁଥିଲେ ଦାମୋଦର ଅର୍ଥ ଯାହା ପେଟରେ ରସି। ତାର ସଂସ୍କୃତ ଶବ୍ଦର ଓଡ଼ିଆ ଅର୍ଥ ହେଉଛି ଏହା, ଯାହା ପେଟରେ ରସି। ତ ଭଗବାନଙ୍କୁ ଥରେ ରୋହିଣୀ ମାତା ଡାକିଲେ, ଦାମୋଦର ଆସ ଖାଇବ। ଭଗବାନ ଗଲେନି ଖାଇବା ପାଇଁ। କିନ୍ତୁ ଯଶୋଦା ମାତା ଡାକିଲେ ଭଗବାନ ଖୁସି ହୁଅନ୍ତି। କାରଣ ଭଗବାନଙ୍କୁ ଏଇ ଶବ୍ଦଟା ବହୁତ ଚିଡ଼ିଆ ଲାଗେ, ମୋତେ ଦାମୋଦର ଡାକୁଛନ୍ତି ମାନେ ମୁଁ ଚୋରି କରିଥିଲି, ପରୋକ୍ଷରେ ମୋତେ ଚୋର ବୋଲି କହୁଛନ୍ତି, ମାଖନ ଚୋରି କରିଥିଲି, ତେଣୁ ମୋ ନାଁ ଦାମୋଦର। କିନ୍ତୁ ଭଗବାନଙ୍କର ପ୍ରିୟ ଭକ୍ତ କିଏ? ଯଶୋଦା ମାତା। ତାଙ୍କୁ ଏଇ ଲୀଳାଟା ମନେ ରଖିବା ପାଇଁ ତାଙ୍କ ନାଁ ଦାମୋଦର ଭଗବାନ ଗ୍ରହଣ କରିଛନ୍ତି। କିନ୍ତୁ ଦାମୋଦର ଅର୍ଥ କ'ଣ ନା ଯାହା ପେଟରେ ରସି ବନ୍ଧା ହେଇଛି। ତ ଆପଣମାନେ କୁହନ୍ତୁ, ଆମକୁ ଯଦି ସେଇଭଳି କିଏ ଚିଡ଼େଇବ ତାହେଲେ ଆମକୁ କ'ଣ ଭଲ ଲାଗିବ? କିନ୍ତୁ ଭଗବାନ ଏଇ ଭକ୍ତର ପ୍ରୀତିବିଧାନ ପାଇଁ, ଭକ୍ତକୁ ଖୁସି କରିବା ପାଇଁ ଏଇସବୁ ନାଁ ଗୁଡ଼ିକୁ ଗ୍ରହଣ କରିଛନ୍ତି। ତ ଏଇ ପ୍ରତ୍ୟେକ ଜିନିଷ ଯଦି ଜଣେ ଭଗବାନଙ୍କୁ ଭକ୍ତି ସହକାରେ ଏଇସବୁ କାର୍ଯ୍ୟ ଗୁଡ଼ିକ କରେ, ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କୁ ଚୋର ବି ଡକାଯାଇପାରେ ଭକ୍ତି ସହକାରେ, ଭଗବାନଙ୍କ ପେଟରେ ରସି ବନ୍ଧା ହେଇଛି ଦାମୋଦର ବି ଡକାଯାଇପାରେ, ରଣଛୋଡ଼ ରାୟ ବି ଡକାଯାଇପାରେ, ମାଖନ ଚୋର କେତେ କ'ଣ ଡାକୁନାହାନ୍ତି, କିନ୍ତୁ ଭଗବାନ କିଛି ତ କହୁନାହାନ୍ତି। କିନ୍ତୁ ଶିଶୁପାଳ ଦେଖନ୍ତୁ, ସେ କିଛି ମିଛ କହୁଥିଲା କି? ସବୁ କଥା ଠିକ୍ କହୁଥିଲା, କିନ୍ତୁ ଦ୍ୱେଷ ଭାବ ରଖି। କଂସ କୃଷ୍ଣଙ୍କୁ ସ୍ମରଣ କରୁଥିଲା ପ୍ରତି ମୁହୂର୍ତ୍ତରେ, କେମିତି? ଦ୍ୱେଷ ଭାବ ରଖି। କିନ୍ତୁ ବ୍ରଜଗୋପୀମାନେ, ବ୍ରଜବାଳକମାନେ ଭଗବାନଙ୍କୁ ସବୁବେଳେ କ'ଣ ମିତ୍ର ଭାବ ରଖିକି ସ୍ମରଣ କରୁଥିଲେ। ତେଣୁ ଭଗବାନ ତାଙ୍କର, ସେଥିପାଇଁ ଭଗବାନ କ'ଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ମୋର ଶରଣାଗତ ହୁଅ। ଶରଣାଗତର ଭଗବାନ ହେଉଛନ୍ତି ଶରଣାଗତ ବତ୍ସଳ। ଜଣେ ସାଧୁ କହୁଥିଲେ ଭଗବାନଙ୍କର ଗୋଟେ ନାଁ ହେଉଛି କ'ଣ? ଦୀନବନ୍ଧୁ। କିନ୍ତୁ ଆମେ ନିଜକୁ ଦୀନ ବୋଲି ମାନିବା ପାଇଁ ପ୍ରସ୍ତୁତ? ତେଣୁ ତାହେଲେ ଆମେ ଭଗବାନ ଯଦି ଦୀନମାନଙ୍କୁ କୃପା କରନ୍ତି ତାହେଲେ ଆମକୁ କୃପା କରିବେ? କାରଣ ଆମେ ଦୀନବନ୍ଧୁ ବୋଲି ନିଜକୁ ଦୀନ ବୋଲିକି ଆମେ ନିଜକୁ ନିଜେ ମାନୁନେ। ତାହେଲେ କୁହନ୍ତୁ ଭଗବାନ ଆମକୁ କେମିତି କୃପା କରିବେ? ଆମେ ଯଦି ତାଙ୍କ ଆଗରେ ଛିଡ଼ା ହେଇ କହିବା ପ୍ରଭୁ ମୁଁ ଦୁଃଖୀ, ମୁଁ ଦରିଦ୍ର, ତାହେଲେ ସେ ଆମକୁ କୃପା କରିବେ ନା। କିନ୍ତୁ ଆମେ ନିଜକୁ ନିଜେ ଦୁଃଖୀ ଦରିଦ୍ର ବୋଲି ମାନୁଛେ କି? ଏକ ମୁଁ ମାଲିକ, ଏତେ ବଡ଼ ଘର ଅଛି, ଏତେ ଗାଡ଼ି ଅଛି, ଏତେ ଧନୀ, ମୋର ଏତେ ପୁତ୍ର ଅଛନ୍ତି, ଏତେ ସନ୍ତାନ ଅଛନ୍ତି, ମୁଁ ଏତେ ପାଠ ପଢ଼ିଛି। ଜଣେ IAS officer ଆସିବ, ସେ ଇସ୍କନ ମନ୍ଦିରକୁ ଦେଖିକି କ'ଣ କହିବ? ଜୟ ଶ୍ରୀ ଶ୍ରୀ ଗୌରୀ ଦାୟ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଓ ISKCON temple, very nice temple, nice cleaning and prasadam is very sweet କହିକି ପଛପଟେ ହାତ ରଖି କ'ଣ ଚାଲିଯିବ, ଭଗବାନଙ୍କୁ ପ୍ରଣାମ କରିବନି। ତାହେଲେ ଆପଣ କୁହନ୍ତୁ ସେ କ'ଣ ପ୍ରକୃତରେ ଜ୍ଞାନୀ? କିନ୍ତୁ ଜଣେ ବ୍ୟକ୍ତି କିଛି ପାଠ ପଢ଼ିନି, ମୂର୍ଖ ବ୍ୟକ୍ତି, କୌଣସି ଭୌତିକ ବିଦ୍ୟା ଅଧ୍ୟୟନ କରିନି, ସେତେବେଳେ ଆସିବ ଇସ୍କନ ମନ୍ଦିରକୁ, ଦେଖିବ ଶ୍ରୀ ଶ୍ରୀକୃଷ୍ଣ ବଳରାମ ଅଛନ୍ତି, ଜଗନ୍ନାଥ ବଳଦେବ ଅଛନ୍ତି, ଭଗବାନ କହିକି ପୁରା ନିପଟ ମଫସଲ ଲୋକ, ସେ ଆସିବ ଭଗବାନଙ୍କୁ ପ୍ରଣାମ କରିବ। ତାହେଲେ ଆପଣ କୁହନ୍ତୁ କିଏ ଚାଲାକ? ଯିଏ ସରଳ ଶରଣାଗତ। ଗାଉଁଲି ଲୋକଟି ସରଳ ଏବଂ ଭଗବାନଙ୍କ ପାଖରେ ଶରଣାଗତ, ତେଣୁ ସେ ଭଗବାନଙ୍କୁ ଦେଖି କ'ଣ କରୁଛି? ପ୍ରଣାମ କରୁଛି। କିନ୍ତୁ ଏ ଅଫିସର କ'ଣ ମନରେ ରହିଛି ଅହଙ୍କାର, ମୁଁ ସବୁ ଜାଣିଛି, ମୁଁ ବଡ଼ ଅଫିସର, ଭୌତିକ ଭାବ ରହିଛି। ତା ଅର୍ଥ ନୁହଁ ସବୁ ଅଫିସର ସେମିତି। ମୁଁ ଗୋଟେ ଉଦାହରଣ ଦେବା ପାଇଁ ଆପଣମାନଙ୍କୁ କହୁଛି। ତ ସେ ବିଦ୍ୟା ସେ ଅଧ୍ୟୟନ କରୁଥିବା ଲୋକ କ'ଣ ମନରେ ଗର୍ବ ଦମ୍ଭ ଅହଙ୍କାର ରହିଛି, ସେ ଭଗବାନ ପାଖରେ ଶରଣାଗତ ହେଇପାରୁନି। ତ ଭଗବାନଙ୍କୁ କେମିତି ତାକୁ କୃପା କରିବେ? ମୋର ଉଦାହରଣ ଅର୍ଥ ଏହା, ଶିଶୁପାଳ ଭଗବାନ ପାଖରେ ଶରଣାଗତ ହେଇନଥିଲେ, କିନ୍ତୁ ବ୍ରଜଗୋପୀମାନେ, ବ୍ରଜ ବାଳକମାନେ ଭଗବାନଙ୍କ ପାଖରେ ଶରଣାଗତ। ଭଗବାନଙ୍କ ପାଖରେ ଶରଣାଗତ ହେଇଥିବାରୁ ବ୍ରଜ ବାଳକମାନେ ଭଗବାନଙ୍କ ପିଠିରେ ବସନ୍ତି। ଯେଉଁ ଯଶୋଦା ମାତା ତପସ୍ୟା କରିଥିଲେ ମୋତେ ପୁତ୍ର ମିଳୁ, ସେଇ ଯଶୋଦା ମାତା ଭଗବାନଙ୍କର କାନକୁ ଧରିକି ବାନ୍ଧିକି ଛାଟରେ ପିଟୁଛନ୍ତି। କାହିଁକି? ପ୍ରୀତି ଯୋଗୁଁ, ସ୍ନେହ ଯୋଗୁଁ, ଭକ୍ତି ଯୋଗୁଁ। ତାହେଲେ ଆପଣ କୁହନ୍ତୁ, ସେ ପ୍ରୀତି ସ୍ନେହ ଭକ୍ତିରେ ଭଗବାନଙ୍କୁ ଆପଣ ବାନ୍ଧିବାକୁ ଚାହୁଁଛନ୍ତି ନା ନାହିଁ? ତାହେଲେ ବାନ୍ଧିଲେ ଆମର କ'ଣ ହେବ ନା ଭଗବାନଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ହେବ, ଯଦ୍ୱାରା କ'ଣ ଆମେ ସୁଖ ପ୍ରାପ୍ତ ହେଇପାରିବା, ଯେଉଁ ସୁଖ କି ଚିରନ୍ତନ ସୁଖ। ପ୍ରଭୁପାଦ ମହାରାଜ କହୁଛନ୍ତି ନା, ସଚିତ ଆନନ୍ଦମୟ ସୁଖ ଭଗବାନଙ୍କ ଶରଣାଗତ ହେଲେ ଆମେ ପ୍ରାପ୍ତ ହେଇପାରିବା, ଯେଉଁ ସୁଖର କେବେ ହେଲେ ବିନାଶ। ତେଣୁ ଏଇ ସୁଖଟା କେମିତି ମିଳିବ ନା ଭଗବାନଙ୍କୁ ନିଜର ବୋଲି ଭାବିବା। କେମିତି ନା ଭଗବାନ ମୋର ପୁତ୍ର, ଭଗବାନ ମୋର ପତି, ଭଗବାନ ମୋର ସଖା, ଭଗବାନ ମୋର ବନ୍ଧୁ। ଏଇଟା ଯଦି ଆମେ ଭାବିବା ତାହେଲେ ଆମକୁ ଏଇ ସୁଖ ଗୁଡ଼ିକ ମିଳିବ ଏବଂ ଆମେ କ'ଣ ପାଇବା? ଭଗବାନଙ୍କର ଭଗବତ ଧାମକୁ ଯାଇପାରିବା ଏବଂ ଭଗବାନଙ୍କର ଯେଉଁ ଭୁକ୍ତ ଅବଶେଷ ତାକୁ ପ୍ରାପ୍ତ ହେଇପାରିବା। ଇଏ ଭଗବାନ ପିନ୍ଧିଥିବା ମାଳା ଆମେ ପକେଇଛେ ସୁଖରେ, କାହିଁକି ନା ଭଗବାନଙ୍କର ପ୍ରସାଦ ମାଳା। ତେଣୁ ଏଇ ପ୍ରତ୍ୟେକ ଜିନିଷ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା ଦରକାର ଏବଂ ଭଗବାନଙ୍କର ଶରଣାଗତ ହେବା ଦରକାର। ସେଇ କଥା ଅର୍ଜୁନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ପର ଶ୍ଳୋକ କ'ଣ ଅଛି ଦେଖନ୍ତୁ। ନାୟମ ଲୋକେ ଅସ୍ତ୍ୟ ଯଜ୍ଞ ସ କୁତ ଅନ୍ୟ କୁରୁଷୋତ୍ତମ। ହେ କୁରୁଶ୍ରେଷ୍ଠ, ଯଜ୍ଞ ବିନା କେହି ଇହଲୋକ ଅର୍ଥାତ୍ ଏ ଜୀବନରେ ସୁଖରେ ରହିପାରିବ ନାହିଁ, ଆଉ ପରଲୋକରେ ବି ସୁଖ ପାଇପାରିବନି। ଯିଏ ଭଗବାନଙ୍କର ଯଜ୍ଞ କର୍ମ ତ ଯିଏ ଭଗବାନଙ୍କୁ କେନ୍ଦ୍ର କରିକି କର୍ମ ନ କରିବ, ସେ କେବେ ବି ସୁଖ ପାଇପାରିବନି। ଏବଂ ଷୋଡ଼ଶ ଅଧ୍ୟାୟରେ ବି କୁହାହେଇଛି, ଯଶାସ୍ତ୍ର ବିଧି ମୃତ୍ୟୁର୍ଯ୍ୟ ବର୍ତ୍ତତେ କାମଗାର ତାହା ନ ସିଦ୍ଧିମ ଅବାପ୍ନୋତି ନ ସୁଖମ ନ ପରାମ ଗତିମ। ଯିଏ ଶାସ୍ତ୍ରବିଧିକୁ ନ ମାନେ, ଯଜ୍ଞ କର୍ମକୁ ପାଳନ କରେନି, ଭଗବାନଙ୍କୁ ମାନେନି, ଭଗବତ ଗୀତା ପଢ଼େନି, ଭଗବାନଙ୍କୁ ପ୍ରଣାମ କରେନି, ସେ କୌଣସି କାର୍ଯ୍ୟରେ ସିଦ୍ଧି ପାଇପାରିବନି, କେବେ ସୁଖ ପାଇପାରିବନି କି ଭଲ ଗତି ତାର ହେବନି। ଭଗବାନ ନିଜେ କହିଛନ୍ତି, ମୁଁ କହୁନି। ତାହେଲେ ଆମେ କ'ଣ କରିବା ଦରକାର? ଭଗବାନଙ୍କ ଶରଣାଗତ ହେବା ଦରକାର, ଭଗବାନଙ୍କ ନାମ କୀର୍ତ୍ତନ କରିବା ଦରକାର, ଭଗବାନଙ୍କୁ ପ୍ରଣାମ କରିବା ଦରକାର। ତାହେଲେ ଆମେ କ'ଣ ହବ, କ'ଣ ପାଇପାରିବା ନା ଯଜ୍ଞ କର୍ମର ଫଳ ପାଇପାରିବା, ଭଗବାନଙ୍କ ପ୍ରସାଦ ପାଇପାରିବା। ପ୍ରସାଦ ମାନେ କ'ଣ? କୃପା, ଭଗବାନଙ୍କର କୃପା ପାଇପାରିବା। ଯେମିତି ଆପଣଙ୍କର ତିନିଟା ପୁଅ ଅଛନ୍ତି, ଗୋଟେ ପୁଅ ଆପଣଙ୍କ କଥା ମାନୁଛି, ଆଉ ଦୁଇଟା ପୁଅ ମାନୁନାହାନ୍ତି, ତାହେଲେ ଆପଣ କାହାକୁ ବେଶୀ ଭଲ ପାଇବେ? ସମସ୍ତଙ୍କୁ ଭଗବାନ ଭଲ ପାଆନ୍ତି, କିନ୍ତୁ ଯିଏ ଭଗବାନଙ୍କ କଥାଟା ମାନେ ଭଗବାନ ତାକୁ ବେଶୀ ଭଲ ପାଆନ୍ତି ନା ନାହିଁ? ସେମିତି ଭକ୍ତମାନେ ହେଉଛନ୍ତି ସେଇ ପିତା ଆଜ୍ଞାକାରୀ ବା ଭଗବାନଙ୍କର ଆଜ୍ଞାକାରୀ ପୁତ୍ର। ଆଉ ଯିଏ ଆଜ୍ଞାକାରୀ ପୁତ୍ର ନୁହଁ ସେ କ'ଣ? ଭୌତିକ ଜଗତର ଯେଉଁ ବ୍ୟକ୍ତିମାନେ ଭଗବାନଙ୍କୁ ମାନନ୍ତିନି। ଆପଣ କହିବେ ବିଦେଶୀ ଲୋକମାନେ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କଠି କାହିଁ ବର୍ଷା ହେଉଛି, ସେ ତ ଲକ୍ଷ୍ମୀ ଦେଇକି ପୂଜା କରୁନାହାନ୍ତି, ତାଙ୍କୁ କେମିତି ଧନ ମିଳୁଛି? ଏମିତି କୋଶ୍ଚିନ୍ କରିବେ ନା। ହେତୁବାଦୀ କ'ଣ କେତୁବାଦୀ ସବୁ ବାହାରିଛନ୍ତି, ମୂର୍ଖ ଅବାନ୍ତର କୋଶ୍ଚିନ୍, କେବେ ଶାସ୍ତ୍ର ପଢ଼ନ୍ତିନି, ଜାଣନ୍ତିନି। ଭଗବାନଙ୍କୁ ନ ମାନିଲେ ବି ଭଗବାନ ତାକୁ କୃପା କରନ୍ତି, କାହିଁକି ନା ସେ ବି ଭଗବାନଙ୍କର ପୁତ୍ର। କିନ୍ତୁ ଯିଏ ମାନିବ ସେ ଅଧିକ ଲାଭ ପାଇପାରିବ, ଯେମିତି ପିତାର କଥା ପୁତ୍ର ମାନୁଛି। ତେଣୁ ଆପଣମାନେ ଡିସାଇଡ୍ କରନ୍ତୁ, ଭଗବାନଙ୍କର ଭକ୍ତ ହେବେ ନା ମାୟାର ଭକ୍ତ ହେଇକି ଏଭଳି ଦଣ୍ଡ ପାଇବେ। ତେଣୁ ଯିଏ ସୁଖ ଶାନ୍ତି ଆନନ୍ଦ ପାଉଛନ୍ତି ସେ ଯଜ୍ଞ କର୍ମ କରନ୍ତୁ। ଯଜ୍ଞ କର୍ମ କ'ଣ? ନାମ ଯଜ୍ଞ। କଳିଯୁଗରେ ଆଉ କୌଣସି ଯଜ୍ଞ କରିହେବ ନାହିଁ। ତ ସମସ୍ତେ ଆଉ ଥରେ ନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ କରନ୍ତୁ, ଦେଖିବେ କେତେ ସୁନ୍ଦର ଶାନ୍ତି ଆପଣଙ୍କୁ ମିଳିବ। ବହୁତ ସରଳ। ଶୋଇଲା ବେଳକୁ 10 ଥର ନାମ କରିବେ, ଉଠିଲା ବେଳକୁ 10 ଥର ନାମ କରିବେ, ଗାଡ଼ି ଚଲେଇକି ଯାଉଛନ୍ତି ନାମ କରିବେ, ପ୍ରସାଦ ମାନେ ଖାଦ୍ୟ ଖାଇବାକୁ ଯାଉଛନ୍ତି ନାମ କରିବେ, 2 ଥର ମହାମନ୍ତ୍ର କରିକି ଖାଇବେ, ଅମୃତ ପାଇଲେ। ଆଉ ଚେଷ୍ଟା କରନ୍ତୁ, ଆଡେ ଚେଷ୍ଟା କରିବେ ତ ସମସ୍ତେ, ବଡ଼ ପାଟିରେ କୁହନ୍ତୁ ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।